Hello students, now we are discussing concept 1. Concept 1 ରେ ଆମେ ମୋଲ୍ ମାସ୍ର ରିଲେସନ୍ ପଢ଼ିବା। ଆମେ ଅଲରେଡ଼ି ଇଣ୍ଟ୍ରୋଡକ୍ସନ୍ ପାର୍ଟ ସରେଇ ଦେଇଛେ। ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ଆମେ ବିଭିନ୍ନ ଟର୍ମିନୋଲୋଜିକୁ ଆକ୍ୱେଣ୍ଟେଡ଼ ସହିତ ହେଇଥିଲେ। ଟର୍ମସ୍ ଭିତରେ କ'ଣ କ'ଣ ଥିଲା? ଆମର ଆଟମିକ୍ ମାସ୍ ଥିଲା, ଆଟମିକ୍ ମାସ୍ ନମ୍ବର ଥିଲା, ଆଟମିକ୍ ନମ୍ବର ଥିଲା, ରିଲେଟିଭ୍ ଆଟମିକ୍ ମାସ୍ ଥିଲା, ରିଲେଟିଭ୍ ଆଟମିକ୍ ମାସ୍ ନମ୍ବର ଥିଲା। ତାପରେ ଆମେ ଇମ୍ପୋର୍ଟାଣ୍ଟ ଜିନିଷ ଶିଖିଥିଲେ gram atoms, gram ions, gram molecules. ତାକୁ ମୁଁ କେମିତି ୟୁଜ୍ କରିଥିଲି, ଯେଉଁ କୋଶ୍ଚିନ୍ ଦୁଇଟା କରିଥିଲି, charge carried by 1 gram of calcium +2 ion। ଆଉ ଗୋଟେ କୋଶ୍ଚିନ୍ ଥିଲା charge carried by 1 gram ion of calcium +2। ତାକୁ ଟିକେ ଭଲସେ ମାର୍କ କରିବ। ଏ କୋଶ୍ଚିନ୍ ଆହୁରି ଆଗକୁ ଆମେ ଲେନ୍ଦି ଟାଇପ୍ର ବି ପ୍ରାକ୍ଟିସ୍ କରିବା। ଏବେ ଯେଉଁ କନସେପ୍ଟ ଆମେ ଡିସ୍କସନ୍ କରିବା, କନସେପ୍ଟ ୱାନ୍, ସମସ୍ତେ ଟିକେ କ୍ଲିଅରଲି ବୁଝିବ ପିଲେ। କନସେପ୍ଟ ୱାନ୍, କନସେପ୍ଟ ୱାନ୍ରେ ଆମେ ମୋଲ୍ ମାସ୍ର ରିଲେସନ୍ ଦେଖିବା। Mole mass relation. What is mole mass relation? And this is very easy but very useful concept. Maximum chapter ତମେ mole mass relation ପାଇବ। ସଲ୍ୟୁସନ୍ ଚାପ୍ଟର ଯେତେବେଳେ ଆମେ ପଢ଼ିବା, ମୋଲାରିଟି ଯେତେବେଳେ ପଢ଼ିବା, ନର୍ମାଲିଟି ପଢ଼ିବା, ଏ ମୋଲ୍ ମାସ୍ ରିଲେସନ୍ ଆମର ଆସିବ। ମୋଲ୍ ମାସ୍ ରିଲେସନ୍ର ମିନିଂ ହେଉଛି ଯେ ମୋଲ୍କୁ ମାସ୍ରେ ବି କନଭର୍ଟ କରିହେବ, ମାସ୍କୁ ମୋଲ୍ରେ ବି କନଭର୍ଟ କରିହେବ। କେମିତି ଆମେ ଆକୁ ବୁଝିବା? ଆକୁ ବୁଝିବା ପାଇଁ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ବୁଝ ଟିକେ ସମସ୍ତେ। ତିନିଟା କୋଶ୍ଚିନ୍ ତୁମକୁ ପଚାରିବି ପିଲେ। ଆଗେ ତିନିଟା କୋଶ୍ଚିନ୍ ଆଗେ ମୋତେ କହିଦିଅ, ତାପରେ ଆମେ ପାଠକୁ ଯିବା। କେତେ ଫଣ୍ଡାମେଣ୍ଟାଲ ଜିନିଷ, ତାକୁ ଟିକେ ସମସ୍ତେ ମାର୍କ କର। ସପୋଜ ଭାବ ତିନିଟା ବ୍ୟାଗରେ ତୁମକୁ ପୋଟାଟୋଜ୍ ଦିଆହେବ। Condition, all potatoes are equal, equal weight। କାହିଁକିନା କୌଣସି ଆଟମ୍, କୌଣସି ମଲିକୁଲ ତୁମେ ଯେତେବେଳେ ନେବ, all atoms are alike, ସବୁ ଆଟମ୍ ସମାନ ଥିବ। ସପୋଜ କ୍ୟାଲସିୟମ୍ ଆଟମ୍ ତୁମେ ନେବ, କ୍ୟାଲସିୟମ୍ ଆଟମ୍ର ସବୁ ଯାକ ଆଟମ୍ର ୱେଟ୍ ତ ସମାନ ଥିବ ନା? All atoms are alike according to Dalton's theory. Suppose ଭାବ ମୁଁ ଦୁଇଟା ବ୍ୟାଗରେ ତୁମକୁ 100 କେଜିର ପୋଟାଟୋଜ୍ ଦେଇଛି। ମାର୍କ କର, ଏଇ କନସେପ୍ଟକୁ ନେଇ ତୁମେ ବହୁତ ଜାଗାରେ ୟୁଜ୍ କରିପାରିବ ଲାଇଫରେ। ଏଠି ଅଛି ମୋ ପାଖରେ 100 କେଜି ପୋଟାଟୋ, ଏଠି ବି ଅଛି ପିଲେ 100 KG potato. But in this bag we have 100 potato, not 100 kg potato. ଏ ଦୁଇଟା ବ୍ୟାଗରେ ମୁଁ ତୁମକୁ ୱେଟ୍ ଦେଇଛି, 100 କେଜି ଆଳୁ ଦେଇଛି ଦୁଇଟା ବ୍ୟାଗରେ, କିନ୍ତୁ ଆ ଭିତରେ ମୁଁ 100 ପୋଟାଟୋଜ୍ ଦେଇଛି, 100 ପୋଟାଟୋଜ୍। ତାହେଲେ ଦେଖ, ତିନିଟା ଏକ୍ଜାମ୍ପଲ୍, ତିନିଟା କନସେପ୍ଟ, ଆଳୁରେ ମୋଲ୍ କନସେପ୍ଟ। ଟିକେ ମାର୍କ କର କଥାଟା। ଯଦି ମୁଁ ଏଠି କୋଶ୍ଚିନ୍ ପଚାରିବି, ତୁମକୁ 100 କେଜିର ଗୋଟେ ଆଳୁ ବସ୍ତା ଦେବି, ମୁଁ ପଚାରିବି କେତେ ଡଜନ ଆଳୁ ଅଛି ତା ଭିତରେ। କଣ୍ଡିସନ୍ ହେଉଛି ଅଲ୍ ପୋଟାଟୋଜ୍ ଆର୍ ଇକ୍ୱାଲ୍। ଯଦି ସବୁ ଯାକ ଆଳୁର ୱେଟ୍ ସମାନ, ତାହେଲେ ମୁଁ ପଚାରିବି କେତେ ଡଜନ ଆଳୁ ଅଛି। ଏ ହେଲା ପ୍ରଥମ କୋଶ୍ଚିନ୍। ଆଉ ଜଣକୁ ପଚାରିବି ସେମ୍ 100 କେଜି ଭିତରେ କେତେଟା ଆଳୁ ଅଛି। ଦେଖ, ଏ ଦୁଇଟାଙ୍କ ଦୁଇଟା କୋଶ୍ଚିନ୍। ଆଉ କେମିତି ଆମେ କୋଶ୍ଚିନ୍ରେ ଆପ୍ଲାଏ କରିବା ଶିଖିବା। ଯଦି ମୁଁ ପଚାରିବି କେତେ ଡଜନ ଆଳୁ ଅଛି, number of dozens of potato। ଆଉ ଜଣେ ତୁମକୁ ପଚାରିବ ନମ୍ବର ଅଫ୍ ପୋଟାଟୋ। ଏଠି ବି ତୁମକୁ ପଚାରିବି number of dozens of potato. Very important. ଆରାମରେ ଦେଖ, ଆକୁ ଆପ୍ଲାଏ କର। ମୋଲ୍ କନସେପ୍ଟ ଥରେ ପଢ଼ିବ, ଆଉ ଜୀବନରେ କେବେ ପଢ଼ିବାକୁ ପଡ଼ିବ। Number of dozens of potato ପଚାରୁଛି, କେତେ ଡଜନ ଆଳୁ ଅଛି, କେତେ ଡଜନ ଆଳୁ ଅଛି। ତେଣୁ ତୁମେ 100 କେଜି ଆଳୁ ଦିଆହେଇଛି, କେତେ ଡଜନ ଆଳୁ ପଚରା ହେଉଛି। ତାହେଲେ କ'ଣ କରିବ? 100 କେଜିରେ କ'ଣ ଡିଭାଇଡ଼ କଲେ କେତେ ଡଜନ ଆଳୁ ପାଇବ? କ'ଣ ଡିଭାଇଡ଼ କରିବାକୁ ପଡ଼ିବ? 100 କେଜି 12 ଡିଭାଇଡ଼ କରିପାରିବ କି? 12 is a number. ତୁମେ ଭାବୁଛ ଡଜନ ହେଉଛି 12, ନା, ମୁଁ ପଚାରୁଛି କେତେ ଡଜନ ଆଳୁ ଅଛି। ଯଦି 100 କେଜି ହେଉଛି ୱେଟ୍, ତୁମେ ଯଦି 12 ଡିଭାଇଡ଼ କରିଦେବ, ତାହେଲେ ୱେଟ୍ରେ ନମ୍ବର ଡିଭାଇଡ଼ କଲେ କିଛି ମୂଲ୍ୟ ଅଛି କି?
ତାହେଲେ ସିଧା କଥା ହେଉଛି, ନମ୍ବର ଅଫ୍ ଡଜନ୍ ପଚାରୁଛି ମାନେ ତୁମେ ଗିଭେନ୍ ୱେଟ୍ରେ 100 କେଜିରେ ଡିଭାଇଡ଼ କରିଦେବ weight of one dozen, weight of one dozen potato. ଭଲସେ ମାର୍କ କର, ଏଇ ଜିନିଷ ଛୋଟ ଜିନିଷ ନୁହଁ, କାମରେ ଲାଗିବ। ଯଦି 100 କେଜି ଆଳୁ ଭିତରେ କେତେ ଡଜନ୍ ଆଳୁ ଅଛି ଜାଣିବାକୁ ଚାହୁଁଛି, ତାହେଲେ ଗୋଟିଏ ଡଜନ୍ର ୱେଟ୍ ଡିଭାଇଡ଼ କରିଦେବି। ସବୁ ଯାକ ଆଳୁ ୱେଟ୍ ସମାନ। ପ୍ରଥମେ 12ଟା ଆଳୁ କାଢ଼ିଦିଅ। ସେ 12ଟା ଆଳୁ ହେଲା, ଲେଟ୍ ଭାବ ସେ 12ଟା ଆଳୁ ହେଲା 10 କେଜି କି 5 କେଜି। ଯଦି 12ଟା ଆଳୁ 5 କେଜି, ତୁମେ ଯେତେ ଥର 12ଟା ଆଳୁ କାଢ଼ିବ ସେଇ 5 କେଜି ହେବ ନା ଆଉ? ତାହେଲେ ଯଦି 5 କେଜିର ୱେଟ୍କୁ ମୁଁ ଡିଭାଇଡ଼ କରିଦେବି 100 କେଜିରେ, ତାହେଲେ ଆସିଯିବ ନମ୍ବର 20। That is 20 ନା 20 ଡଜନ୍? 20 ଡଜନ୍। ଦେଖ, ତାହେଲେ ଯଦି ଗିଭେନ୍ ୱେଟ୍ ଦିଆହେଇଛି କୌଣସି ଆଟମ୍ର କିମ୍ବା କୌଣସି ମଲିକୁଲର, ଯଦି ଗିଭେନ୍ ୱେଟ୍ ତୁମକୁ ଦିଆହେଇଛି, ପଚରା ହେଇଥିବ ନମ୍ବର ଅଫ୍ ମୋଲ୍ସ, ତାହେଲେ ସେଇ ଆଟମର ୱାନ୍ ମୋଲ୍ର ୱେଟ୍ ଡିଭାଇଡ଼ କରିଦେବ, ନମ୍ବର ଅଫ୍ ମୋଲ୍ସ ପାଇବ। ଏକ୍ଜାକ୍ଟଲି ଏଇ କନସେପ୍ଟକୁ ସେଠି ନେଇ ଆପ୍ଲାଏ କରିବ। ଯେମିତି କେତେ ଡଜନ୍ ଆଳୁ ପାଇଁ ଗୋଟିଏ ଡଜନ୍ ୱେଟ୍ ଡିଭାଇଡ଼ କଲ। ମୁଁ ତୁମକୁ କେବେ ଗୋଟେ କ୍ୟାଲସିୟମ୍ ଆଟମ୍ ଦେବି, ସହଜରେ ପୁରା ବୁଝ। ଏଇ ଛୋଟ ଛୋଟ ଜିନିଷ ବୁଝିଲେ ହିଁ ତୁମେ ଆଗକୁ ଯାଇପାରିବ। ଚାପ୍ଟର ଭିତରୁ ତ ଆମେ ଗୁଡ଼ାଏ କନସେପ୍ଟକୁ ଆନାଲିସିସ୍ କରିବା। ମୁଁ ସପୋଜ ତୁମକୁ ଲେଟ୍ ଭାବ 100 ଗ୍ରାମର କ୍ୟାଲସିୟମ୍ ଆଟମ୍ ଦେବି, ପଚାରିବି କେତେ ମୋଲ୍ କ୍ୟାଲସିୟମ୍ ଆଟମ୍ ଅଛି। ମୁଁ କେତେ ମୋଲ୍ ପଚାରୁଛି ମାନେ କାହାର କେତେ ମୋଲ୍ କ୍ୟାଲସିୟମ୍ ଆଟମ୍ର କେତେ ୱେଟ୍ ଦେଇଛି କ୍ୟାଲସିୟମ୍ ଆଟମ୍ 100 ଗ୍ରାମ। ତାହେଲେ 100 ଗ୍ରାମ ଗିଭେନ୍ ୱେଟ୍ରେ ଡିଭାଇଡ଼ ଯଦି କରିଦେବି ଗୋଟିଏ ମୋଲ୍ କ୍ୟାଲସିୟମ୍ ଆଟମ୍ର ମାସ୍, ତାହେଲେ ନମ୍ବର ଅଫ୍ ମୋଲ୍ସ ପାଇଯିବିନି? ତାହେଲେ 100 ଗ୍ରାମ ହେଉଛି given mass of the calcium. One mole calcium atom ପିଲେ କେତେ ଗ୍ରାମ? 40 ଗ୍ରାମ। କେତେ ଗ୍ରାମ? ତାହେଲେ 100 କେଜି ଡିଭାଇଡ଼ ବାଇ ଯଦି ମୁଁ 40 ଗ୍ରାମ କରିଦେଲି, ତାହେଲେ ଆନ୍ସର୍ ପଳେଇ ଆସିଲା 2.5 ନା ନାହିଁ? 2.5 କ'ଣ ମୋଲ୍? କାରଣ ଗୋଟେ ମୋଲ୍ ୱେଟ୍ ଡିଭାଇଡ଼ କଲ ମାନେ ନମ୍ବର ଅଫ୍ ମୋଲ୍ ପାଇଗଲ। ଏଇ ଜିନିଷ ବା ଟୋଟାଲ୍ ୱେଟ୍ରେ ଯଦି ମୁଁ ଗୋଟିଏ ଡଜନର ୱେଟ୍ ଡିଭାଇଡ଼ କରୁଛି, ତାହେଲେ ନମ୍ବର ଅଫ୍ ଡଜନ ପାଇବି ନା ନାହିଁ? ୟେସ୍ ଅର୍ ନୋ? ଏଠି କ'ଣ ହେବ ଆନ୍ସର୍ ଦେଖ। 100 କେଜି ଆଳୁ ଦେଇଛି, ତୁମକୁ ପଚାରିଛି କେତେଟା ଆଳୁ ଅଛି। ଦେଖ, ତୁମେ ଡଜନ ପାଇଯିବ, ପୁରା କ୍ଲିଅରଲି ଶୁଣ, ଭେରି ଇମ୍ପୋର୍ଟାଣ୍ଟ, ମାଇଣ୍ଡ ମ୍ୟାଚୁଅର୍ କରିବ ଏ କଥା। ତୁମେ ଯଦି ଡଜନ ପାଇଗଲ, ସପୋଜ ଭାବ ଗୋଟେ ଡଜନ ୱେଟ୍ ହେଲା 5 କେଜି, ଟୋଟାଲ୍ ଆଳୁ ଦିଆହେଇଛି 100 କେଜି। ତୁମେ ସପୋଜ ଭାବ ଗୋଟେ ଡଜନ ୱେଟ୍ ପାଇଲ 5 କେଜି, ନେଇ ଡିଭାଇଡ଼ କରିଦେଲ, ଆସିଲା 20 ଡଜନ। ଆଚ୍ଛା, 20 ଡଜନ ମାନେ କେତେଟା ଆଳୁ? 20 ଇଣ୍ଟୁ 12। ତା ଯଦି ନମ୍ବର ଅଫ୍ ମୋଲ୍ ପାଇଯିବ, ମୋଲ୍ ଯେଉଁ ନମ୍ବରଟା ଏନେ ଆଭୋଗାଡ୍ରୋସ୍ ନମ୍ବର ଗୁଣିଦେଲେ number of atom, number of molecules ପାଇଯିବନି? Suppose 100 ଗ୍ରାମ କ୍ୟାଲସିୟମ୍ ଆଟମ୍ ଦିଆହେଇଛି, ତୁମେ ଗୋଟେ ମୋଲ୍ କ୍ୟାଲସିୟମ୍ ଆଟମ୍ର ୱେଟ୍ ହେଲା 40 ଗ୍ରାମ, ନେଇ ଡିଭାଇଡ଼ କରିଦେଲ, ତାହେଲେ ଆସିଗଲା 2.5 mole calcium atom. 2.5 mole calcium atom. ତୁମକୁ ଯିଏ ପଚାରିବ କେତେ mole calcium atom, answer will be 2.5. ଯଦି ମୁଁ ପଚାରିବି କେତେଟା calcium atom, answer 2.5 mole ନୁହଁ, 2.5 into Na, 6.0.6.023 into 10 to the power 23. ମୁଁ ପଚାରିବି କେତେ ଡଜନ ଆଳୁ ଅଛି, 20 ଡଜନ। କେତେଟା ଆଳୁ ଅଛି ନା 20 into 12. Exactly, are you getting my point? Yes or no? A number of potato ପାଇବା ପାଇଁ ଆଉ ଗୋଟେ ବାଟ ବି ଅଛି। ଜଣେ ଡଜନ ବାହାର କଲା ପରେ 12 ଗୁଣିବ, ଆଉ ଜଣେ ଆହୁରି ସ୍ମାର୍ଟ ହେଇପାରିବ। ଆହୁରି ସ୍ମାର୍ଟ ହେବା ପାଇଁ କ'ଣ କରିବ କହିଲ? ଏକାଥରେ କେମିତି ପାଇବ? ମୁଁ ଡଜନ ନ ବାହାର କରିବି, ଡାଇରେକ୍ଟ କେତେଟା ଆଳୁ ବାହାର କରିପାରିବି? କେନ ସେ ସବୁ ଯାକ ଆଳୁ ୱେଟ୍ ସମାନ, ଟୋଟାଲ୍ ୱେଟ୍ ହେଲା 100 କେଜି। 100 କେଜିରେ ଯଦି ମୁଁ weight of one potato divide କରିଦେବି, ୱେଟ୍ ଅଫ୍ ୱାନ୍ ପୋଟାଟୋ, ଆରେ ହଁ ନା ନାହିଁ? ସପୋଜ ଗୋଟେ ମାର୍କର ବିଡ଼ାଇ ଧରିଛି, ବିଡ଼ାଇ ମାର୍କର ହେଉଛି 100 ଗ୍ରାମ। ସବୁ ମାର୍କର ୱେଟ୍ ସମାନ ଥିବ। ତାହେଲେ କେତେଟା ମାର୍କର ମୋ ହାତରେ ଅଛି ନା 100 ଗ୍ରାମ ବାଇ ଗୋଟେ ମାର୍କର ୱେଟ୍। ଟୋଟାଲ୍ 100 କେଜି ଆଳୁ ଅଛି, ସବୁ ଆଳୁର ୱେଟ୍ ସମାନ। ଯଦି ଗୋଟିଏ ଆଳୁର ୱେଟ୍ ଆମେ ଡିଭାଇଡ଼ କରିଦେବା, ତାହେଲେ ଏକାଥରେ ବାହାରିଯିବନି କେତେଟା ଆଳୁ ଅଛି? ଆରେ ହଁ ନା ନାହିଁ? ତାହେଲେ ଦେଖ, ଏଇ ଦୁଇଟା ଯାକ କେତେ ସହଜ କନସେପ୍ଟ ଆଉ କେମିତି ଆମେ ମୋଲ୍ କନସେପ୍ଟରେ ଆପ୍ଲାଏ କରିବା। ଏ ଜିନିଷ ବହୁତ ଆଗକୁ ଆମେ ନେଇକି ଯିବା। ସବୁବେଳେ ପିଲାଙ୍କୁ ମୁଁ ଏ ଜିନିଷ କୁହେ, ସବୁଆଡ଼େ ତ ମୋଲ୍ କନସେପ୍ଟ ତୁମେ ପଢ଼ିଛ, କିନ୍ତୁ ଏ ଜିନିଷ ଟିକେ ନୂଆ ତୁମକୁ ଲାଗିବ, ଆକୁ ତୁମେ ଜାଣିବାକୁ ଟ୍ରାଏ କର ଟିକେ। ଏ ହେଲା ପ୍ରଥମ କଥା। କିନ୍ତୁ ଦେଖ, ସେଠି ଯେଉଁ 3 ନମ୍ବରରେ ମୁଁ ତୁମକୁ ୱେଟ୍ ଦେଇଛି ନା ନମ୍ବର ଦେଇଛି? କେତେ କେଜି ଆଳୁ ଦେଇଛି ନା 100ଟା ଆଳୁ ଦେଇଛି? ମୁଁ ତୁମକୁ 12ଟା ଆଳୁ ଦେଲେ କହିବ ଗୋଟେ ଡଜନ, 24ଟା ଆଳୁ ଦେଲେ 2 ଡଜନ, 100ଟା ଆଳୁ ଦେଲେ 100 ବାଇ 12। ତାହେଲେ ଏଠି ଯେଉଁ ନମ୍ବର ଅଫ୍ ଡଜନ ପୋଟାଟୋ ପଚାରିଛି, ଏଇଟା ପାଇବା ପାଇଁ କ'ଣ କରିବ ନା 112, ଗୋଟେ ଡଜନ କେତେଟା ଆଳୁ? This is the answer. Number ଦେଇଛି, ନମ୍ବର ଦେଇ ଯଦି ଡଜନ ପଚାରୁଛି, ଡଜନ ଯେଉଁ ନମ୍ବର ତାକୁ ଡିଭାଇଡ଼ କରିଦେବ। ୱେଟ୍ ଦେଇ ଯଦି ଡଜନ ପଚାରୁଛି, ତାହେଲେ ୱାନ୍ ଡଜନ ୱେଟ୍ ଡିଭାଇଡ଼ କରିଦେବ। ୱେଟ୍ ଦେଇ ଯଦି କେତେଟା ପଚାରୁଛି, ତାହେଲେ ସେ ଗୋଟିଏରୁ ୱେଟ୍ ଡିଭାଇଡ଼ କରିଦେବ। ଏଇ ତିନିଟା କନସେପ୍ଟ ମନେ ରହିଲା ନାହିଁ? ହଁ ନା ନା? ଦେଖ, ଆଉ କେମିତି ମୋଲ୍ କନସେପ୍ଟ ୟୁଜ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଛୋଟ ଜିନିଷ ପିଲାଙ୍କୁ ଲାଗେ, କିନ୍ତୁ ଏ ଜିନିଷକୁ ୟୁଜ୍ କର, ସବୁ ସହଜ ଲାଗିବ। ମୁଁ ସବୁବେଳେ କହିଛି, ଏ ବର୍ଷ ବି ଯେଉଁ କୋଶ୍ଚିନ୍ ଆସିଥିଲା ଡାଇରେକ୍ଟ ନୋଟ୍ର କୋଶ୍ଚିନ୍ ଯେ which has the maximum number of atoms, mole concept ପୁରା ଆରାମରେ କୋଶ୍ଚିନ୍ ଯିବ, କରିବ। ଦେଖ, ସୋ ଏଇ ଜିନିଷଟି ସମସ୍ତେ ଦେଖ। ମୁଁ କହିବି 6.023 into 10 to the power 23। ଯଦି ନମ୍ବର ଅଫ୍ ମୁଁ କୌଣସି ଆଟମ୍ ନିଅ, ମଲେକୁଲ ବି ନିଅ, whatever you take, does not matter. ମୁଁ କହିବି କ୍ୟାଲସିୟମ୍ ଆଟମ୍ସ। ଯଦି ଏତିକିଟା କ୍ୟାଲସିୟମ୍ ଆଟମ୍ ନେବି, ପିଲାକୁ ୱାନ୍ ମୋଲ୍ କ୍ୟାଲସିୟମ୍ ଆଟମ୍ କୁହନ୍ତି ନା ନାହିଁ? ଏତିକି ମୋ ନମ୍ବରର କୌଣସି ସବଷ୍ଟାନ୍ସ ନିଅ, ସେ ୱାନ୍ ମୋଲ୍, ହଁ ନାହିଁ? ଯଦି ଏତିକିଟା କ୍ୟାଲସିୟମ୍ ଆଟମ୍ ୱାନ୍ ମୋଲ୍, ସେତିକିଟା କ୍ୟାଲସିୟମ୍ ଆଟମ୍କୁ ଓଜନ କଲେ କେତେ ଆସିବ ପିଲେ? ଏତିକି ନମ୍ବର ଅଫ୍ କ୍ୟାଲସିୟମ୍ ଆଟମ୍ର ଯଦି ତୁମେ ୱେଟ୍ ଦେଖିବ, ଇଏ ପିଲେ 40 ଗ୍ରାମ ନା ନାହିଁ? ଆରେ ହଁ ନା ନା? ତାହେଲେ ଦେଖ, ଏତିକିଟା କ୍ୟାଲସିୟମ୍ ଆଟମ୍ ୱାନ୍ ମୋଲ୍, ଏତିକିଟା କ୍ୟାଲସିୟମ୍ ଆଟମ୍ ୱେଟ୍ ହେଉଛି 40 ଗ୍ରାମ। ତାହେଲେ can I write 40 gram of calcium atoms is equals to 1 mole calcium? ଯଦି 40 ଗ୍ରାମ ହେଲା ୱାନ୍ ମୋଲ୍, ତାହେଲେ ଗୋଟେ 1 gram of calcium atom କେତେ ମୋଲ୍ ହେବ ନା 1 ବାଇ 40 ମୋଲ୍। Are you sure? ଯଦି ଗୋଟେ ଗ୍ରାମ ହେଉଛି 1 ବାଇ 40 ମୋଲ୍, ତାହେଲେ ମୁଁ କୌଣସି ୱେଟ୍ ନେଇ ମୁଁ କହିବି W gram of calcium atom is equals to କେତେ ମୋଲ୍ ପିଲେ ନା ଡବ୍ଲୁ ବାଇ 40 ମୋଲ୍ ନା ନାହିଁ? ମୁଁ କହିବି 100 ଗ୍ରାମ କ୍ୟାଲସିୟମ୍ ଆଟମ୍ କେତେ ମୋଲ୍ ହେବ ନା 100 ଗ୍ରାମ ଡିଭାଇଡ଼ ବାଇ 40 ଗ୍ରାମ। ଗ୍ରାମ ଗ୍ରାମ କଟିଗଲେ ଯାହା ଆସିବ ସେ ଗୋଟେ ନମ୍ବର ନା ନାହିଁ? ସେ ନମ୍ବରଟା କ'ଣ ମୋଲ୍ ନା ନାହିଁ? ହଁ ନା ନା? Are you sure? That is the concept. ତାମାନେ ଦେଖ, ଯେଉଁ ୱେଟ୍ ତୁମକୁ ଦିଆହେଉଛି, ପଚରା ହେଉଛି ମୋଲ୍, ସେଇ ଗିଭେନ୍ ୱେଟ୍ରେ ତୁମେ ଯେଉଁ ଡିଭାଇଡ଼ କରୁଛ 40, ଇଏ କ'ଣ ଡିଭାଇଡ଼ କରୁଛ? 40 ଗ୍ରାମ। ଯେହେତୁ ମୋଲ୍ ପଚରା ହେଉଛି, ତ ଗୋଟେ ମୋଲ୍ ୱେଟ୍ ଡିଭାଇଡ଼ କରିଦେଉଛ। ତାହେଲେ କହିଲ, ନମ୍ବର ଅଫ୍ ମୋଲ୍ର ଗୋଟେ ଫର୍ମୁଲା ଆସିଲା ନାହିଁ? କୌଣସି ସବଷ୍ଟାନ୍ସର ନମ୍ବର ଅଫ୍ ମୋଲ୍ସକୁ ମୁଁ ସ୍ମଲ୍ ଏନ୍ କହିଲେ ତା ଫର୍ମୁଲା ହେଇଯିବ W by weight of one or weight of one mole. ଏଇଠି ଲେଖିଦେଉଛି ପିଲେ, ଡବ୍ଲୁ ବାଇ, ଏଟାକୁ ଟିକେ ଆମେ ଇରେଜ୍ କରିଦେବା। ସମସ୍ତେ ଏହାକୁ ବୁଝିବାକୁ ଟ୍ରାଏ କରି, ସବୁ ଜିନିଷ ତୁମକୁ ସାହାଯ୍ୟ କରିବ ଫ୍ୟୁଚରରେ। ଦେଖ, ମୁଁ ଯଦି ଲେଖିଦେଇ ତାହେଲେ ଫର୍ମୁଲା ଲେଖିଦେବି ନମ୍ବର ଅଫ୍ ମୋଲ୍ସ ହେଲା ଆମର ଫାଷ୍ଟ ଫର୍ମୁଲା। ନମ୍ବର ଅଫ୍ ମୋଲ୍ସକୁ ସବୁବେଳେ ସ୍ମଲ୍ ଏନ୍ କହିବା। ସ୍ମଲ୍ ଏନ୍ଟା ବିଭିନ୍ନ ଜାଗାରେ ୟୁଜ୍ ହେବ, ଭାଲେନ୍ସ ପାଖରେ ବି ୟୁଜ୍ ହେବ ସ୍ମଲ୍ ଏନ୍, କିନ୍ତୁ ଏଠି ନମ୍ବର ଅଫ୍ ମୋଲ୍ସ ହେବ ସ୍ମଲ୍ ଏନ୍। ତ ନମ୍ବର ଅଫ୍ ମୋଲ୍ସ ସ୍ମଲ୍ ଏନ୍ଟାକୁ ଆମେ ଲେଖିପାରିବା ଡବଲ୍ ବାଇ ଏମ୍ ବି ଲେଖନ୍ତି, କିନ୍ତୁ ମୁଁ ସବୁବେଳେ କହେ number of moles is equals to, ଏଟା ହେଉଛି ତୁମର weight divide by weight of one mole, weight of one mole or weight. ବୁଝିପାରିଲ କଥା? ଯାହାର ନମ୍ବର ଅଫ୍ ମୋଲ୍ସ ପଚାରିବ, ପୁରା ମନେ ରଖ ଏଇ ଗୋଟେ କଥା, ସବୁବେଳେ ଏଇ ଜିନିଷ ଭାବୁଥିବ। ମୁଁ ଡବଲ୍ ବାଇ ଏମ୍ କୁହନ୍ତି, ଏମ୍ଟା ହେଉଛି ମୋଲେକୁଲାର ମାସ୍, କିନ୍ତୁ ଆଟମ୍ ଥିଲେ ଆଉ କ'ଣ ମୋଲେକୁଲାର ମାସ୍ କହିପାରିବ? କମନଲି କହିଦିଅନ୍ତି ଡବଲ୍ ବାଇ ଏମ୍, କିନ୍ତୁ ପ୍ରାକ୍ଟିକାଲି ମୁଁ ତାକୁ କୁହେ W by mass of one mole. ଯାହାର ନମ୍ବର ଅଫ୍ ମୋଲ୍ ପଚାରିବ, ତାର ମାସ୍ ତୁମକୁ ଦିଆହେଇଥିବ, ତା ଦେହରେ ଖାଲି ଡିଭାଇଡ଼ କରିଦେବ ତାର ୱାନ୍ ମୋଲ୍ ମାସ୍। ଆମେ ଆଗରୁ ଜାଣିଦେଇଛେ ୱାନ୍ ମୋଲ୍ ମାସ୍। ମୁଁ ତୁମକୁ ଆଖି ବୁଜି ପଚାରିବି, ୱାନ୍ ମୋଲ୍ ସୋଡ଼ିୟମ୍ କେତେ? 23 ଗ୍ରାମ। ୱାନ୍ ମୋଲ୍ ସଲଫର କେତେ? 32 ଗ୍ରାମ। ୱାନ୍ ମୋଲ୍ ହାଇଡ୍ରୋଜେନ୍ କେତେ? 1 ଗ୍ରାମ। ଗୋଟିଏ ହାଇଡ୍ରୋଜେନ୍ ଆଟମ୍ କେତେ? 1 MU। ଗୋଟିଏ ସୋଡ଼ିୟମ୍ ଆଟମ୍ କେତେ? 23 MU। ତାହେଲେ ଦେଖ, ମୁଁ ଯେଉଁ ଜଷ୍ଟ ତା ପ୍ରିଭିୟସ୍ ଜିନିଷ ମୁଁ କହୁଥିଲି, ଗୋଟିଏ ଡଜନ ୱେଟ୍ ଡିଭାଇଡ଼ କରୁଛ, ଏପଟେ ଗୋଟିଏ ଆଳୁର ୱେଟ୍ ଡିଭାଇଡ଼ କରୁଛ। ଯଦି କୌଣସି ଆଟମ୍ର ନମ୍ବର ପଚାରୁଛି, ତୁମେ ଆଉ ମୋଲ୍ କାହିଁ ବାହାର କରିବ? ଡାଇରେକ୍ଟ ସେଇ ଆଟମ୍ର ଗୋଟିଏର ୱେଟ୍ ଡିଭାଇଡ଼ କରିଦେବ। ଯଦି ଗୋଟିଏର ୱେଟ୍ ଡିଭାଇଡ଼ କରିଦେବ, ତାହେଲେ ଏକାଥରେ ତୁମେ ପାଇଯିବ କେତେଟା ଆଟମ୍ କି କେତେଟା ମଲିକୁଲ ଅଛି। ଯଦି ଗୋଟିଏ ମୋଲ୍ର ୱେଟ୍ ଡିଭାଇଡ଼ କରିବ, କେତେଟା ମୋଲ୍ ପାଇବ। କିନ୍ତୁ ଗୋଟିଏ ୱେଟ୍ ଡିଭାଇଡ଼ କଲେ ମୋଲ୍ ପାଇବ ନା କେତେଟା ଆଟମ୍ କେତେଟା ମଲିକୁଲ ପାଇବ? କେତେଟା ଆଟମ୍ କେତେଟା ମଲିକୁଲ ପାଇବ? କେମିତି ତମକୁ ଭେରିଫାଏ ତୁମେ ଜାଣିପାରୁନ ଯଦି, ଆହୁରି କ୍ଲିୟରଲି ତୁମକୁ କହୁଛି, ଟିକେ ଶୁଣ। ଏ ଛୋଟ ଜିନିଷ କହିଦେଉଛି। ଇଏ ତ ତୁମ ନର୍ମାଲ କୋଶ୍ଚିନ୍ ତୁମ ପାଇଁ ରଖାହେଇଛି। ଦେଖ, ଏଇଠି ଦେଖିଦିଅ ପିଲେ। ଆମର ଏଇଟା ଆଡ଼୍ କରିବା ଗୋଟେ ପେଜ୍। ଦେଖ, ସପୋଜ ଭାବ ମୁଁ ଗୋଟେ ଛୋଟିଆ କୋଶ୍ଚିନ୍ କହୁଛି। ମୁଁ କହିବି 300 ଗ୍ରାମ କ୍ୟାଲସିୟମ୍ କାର୍ବୋନେଟ୍। ଆଉ ଜଣେ ତୁମକୁ କହିବ, ସହଜ କଥା ବୁଝ ଟିକେ, 100 ଗ୍ରାମ କ୍ୟାଲସିୟମ୍ ଆଟମ୍। ଆଉ ଜଣେ ତୁମକୁ କହିବ 98 ଗ୍ରାମ H2SO4। ଆଉ ଜଣେ ତୁମକୁ, ଛୋଟ ଛୋଟ ଜିନିଷ ବୁଝ, ତାପରେ ଆମେ ଟିକେ ଆଗକୁ ଯିବା। ଆଉ ଜଣେ କହିବ 36 ଗ୍ରାମ ୱାଟର। ମୁଁ କହିବି ଏତିକି ଗ୍ରାମ is equals two କେତେ ମୋଲ୍ is equals two କେତେ ନମ୍ବର ଅଫ୍ ମଲିକୁଲ। ଦେଖ, ତୁମେ ପୁରା ଏଇଟା ସବୁ ଜାଣିବା ଦରକାର। ଏଇଠି ପଚାରିବି ଏତିକି ଗ୍ରାମ କ୍ୟାଲସିୟମ୍ ଆଟମ୍ କେତେ ମୋଲ୍ ଆଉ କେତେ ନମ୍ବର ଅଫ୍ କ୍ୟାଲସିୟମ୍ ଆଟମ୍ସ। ଏଠି ସେମିତି 98 ଗ୍ରାମର H2SO4କୁ ମୁଁ କେତେ ମୋଲ୍ H2SO4 କହିପାରିବି ଅର୍ କେତେଟା ନମ୍ବର ଅଫ୍ H2SO4 କହିବି? Exactly, very important. 36 gram ୱାଟରକୁ ମୁଁ କେତେ ମୋଲ୍ ୱାଟର କହିପାରିବି ଆଉ 36 ଗ୍ରାମ ୱାଟର ଭିତରେ କେତେଟା ୱାଟର ମଲିକୁଲ ଅଛି, ନମ୍ବର ଅଫ୍ ୱାଟର ମଲିକୁଲ? ଏବେ ତୁମର ମୁଣ୍ଡ କାମ କରିବା ଦରକାର। ମୁଁ ସବୁ ଯାକ କହିଦେଉଛି। ଏଠି ଦେଖ, ନମ୍ବର ଅଫ୍ ମୋଲ୍ ପଚାରିଛି ମାନେ ଗିଭେନ୍ ୱେଟ୍ 300 ଗ୍ରାମ ଡିଭାଇଡ଼ ବାଇ ଆର ଗୋଟିଏ ମୋଲ୍ର ୱେଟ୍ 100 ଥର କହିଛି, 100 ଗ୍ରାମ ନା ନାହିଁ? କେତେଟା ମଲିକୁଲ ଅଛି ନା 300 ଗ୍ରାମ ଡିଭାଇଡ଼ ବାଇ ଗୋଟିଏ ମଲିକୁଲର ୱେଟ୍ 100 ଗ୍ରାମ ନା 100 ଏମ୍ୟୁ? କେତେ ପିଲେ? 100 ଏମ୍ୟୁ। ଆରେ ହଁ ନା ନା? ଯଦି ମୋଲ୍ର ଆନ୍ସର ହେବ, ମୋଲ୍ ହେଉଛି 3 mole, am I right? ଯଦି ପଚରା ହେବ କେତେଟା ଗ୍ରାମ ବାଇ ଏମ୍ୟୁ, ଏନ୍ ଏ ହେଇଯାଏ ନା? ଦେଖ, ମଜା ଆସିଲା। ଯେଉଁଟା ତୁମକୁ ଇଣ୍ଟ୍ରୋଡକ୍ସନରେ ବୁଝେଇଥିଲି, ଉପରେ ଗ୍ରାମ ତଳେ ଏମ୍ ଥିଲେ ଉପରକୁ ଏନ୍ ଏ ପଳେଇବ। ୟେସ୍ ଅର୍ ନୋ? ୟାକୁ ପଢ଼ିବ, ଇଏ ହେଉଛି ମୋଲ୍, 3 ମୋଲ୍। ଇଏ କିନ୍ତୁ 3 ମୋଲ୍ ପଢ଼ି ହେବ, କିନ୍ତୁ ଇଏ ଗୋଟେ ନମ୍ବର ବୋଲି ଜଣାପଡ଼ିଯାଉଛି। 3 ଇଣ୍ଟୁ ଏନ୍ ଏ ମାନେ ନମ୍ବର ନା ନାହିଁ? 3 ମୋଲ୍ ମାନେ 3 into 6.023 into 10 to 23। ସେଇ ନମ୍ବରଟାକୁ ମୁଁ ଏନ୍ ଏ ଲେଖିଦେଉଛି। ମୋ କଥାଟା ବୁଝିବାକୁ ଟ୍ରାଏ କରୁଛ ନା ନାହିଁ? ଏ ଦୁଇଟାକୁ ପୁରା କ୍ଲିଅରଲି ମାଇଣ୍ଡରେ ରଖ ଯେ ମୁଁ କ'ଣ କହିବାକୁ ଚାହୁଁଛି। ଏଠି ତୁମେ ନିଜେ କୁହ, 100 ଗ୍ରାମ କ୍ୟାଲସିୟମ୍ ଆଟମ୍ କେତେ ମୋଲ୍ କହିଦିଅ। 100 ଗ୍ରାମ ଡିଭାଇଡ଼ ବାଇ ମୋଲ୍ ପଚାରିଛି ମାନେ ଗୋଟେ ମୋଲ୍ କ୍ୟାଲସିୟମ୍ ଆଟମ୍ କେତେ ପିଲେ? 40 ଗ୍ରାମ। କେତେଟା କ୍ୟାଲସିୟମ୍ ଆଟମ୍? ହଁ, 100 ଗ୍ରାମ ଡିଭାଇଡ଼ ବାଇ 40 ଗ୍ରାମ ନା 40 ଏମ୍ୟୁ? ଆନ୍ସର୍ ସେମ୍ ହେବ ପିଲେ। ଏଠି ଯଦି ମୋଲ୍ ପଚାରିବ 2.5 ମୋଲ୍, ସେଠି ଆସିଯିବ ସେଇ ପିଲେ 2.5 ମୋଲ୍ ଏନ୍ ଏ। ମଜା ଆସୁଛି ନା ନାହିଁ? ଏଠି ଦେଖ, 98 gram H2SO4, 98 gram given mass, mole ପଚାରିଛି ମାନେ ଆର ୱାନ୍ ମୋଲ୍ ବି ଦେଖ 98 ଗ୍ରାମ। ଦେଖ, ସଲଫର ହେଲା କେତେ? 32, ଇଏ ହେଲା 16, 16 64, 32, ଇଏ ହେଲା 2। ମାସ୍ ମିଶାଇ ପାରୁଛ ନା ନାହିଁ? 98 ହେଉଛି ନା ନାହିଁ? ତାହେଲେ ମୋଲ୍ ହେଇଗଲେ ଦେଖ ହେଇଯିବ ୱାନ୍ ମୋଲ୍। ଯଦି କେତେଟା ପଚରା ହେବ, ୱାନ୍ ଇଣ୍ଟୁ ଏନ୍ ଏ, କାରଣ 98 gram divide by 98 AMU। ଏକ ବୁଝିପାରୁଛ ନା ନାହିଁ? 98 AMU ମାନେ ଗୋଟିଏ H2SO4 ମାସ୍, ଗୋଟିଏର ସିଙ୍ଗଲ H2SO4। 98 ଗ୍ରାମ ମାନେ ଗୋଟେର ନା ଗୋଟେ ମୋଲ୍ର? ହେଇ ଦେଖ, 36 ଗ୍ରାମ ୱାଟର କେତେ ମୋଲ୍ ତମେ ନିଜେ କୁହ। 36 gram divide by one mole water. ଏଠି ଦେଖ, 36 gram divide by one mole ନା ଗୋଟିଏ ୱାଟର ମୋଲେକୁଲ? ଇଏ ଆନ୍ସର ହେଇଯିବ 2 ମୋଲ୍। ଇଏ 2 ମୋଲ୍ ଲେଖା ହେବ ନା 2 Na? That's the beauty. ଏଇ ଜିନିଷକୁ ଦେଖ, ମୁଁ ଏଠି ୟୁଜ୍ କରୁନି ଆକୁ, ମୁଁ କେତେ ଆଉ ଟିକେ ଆଗକୁ ଆଡ଼ଭାନ୍ସ ଲେବୁଲ୍ ପ୍ରୋବ୍ଲେମକୁ ନେଉଛି। ଜଷ୍ଟ ସି, ଏଇ ଦେଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମ ପାଇଁ ଅଛି। ଏଠି କ'ଣ ଲେଖା ହେଇଛି ଭଲସେ ବୁଝନି।
ଦେଖ, ସେ କେତେ ବଢ଼ିଆ ଜିନିଷ କହିଛି, ସବୁଠୁ ଫଣ୍ଡାମେଣ୍ଟାଲ ଜିନିଷ। ଏ ଗୋଟିଏ ପ୍ରୋବ୍ଲେମ୍ ତୁମକୁ 50ଟା ପ୍ରୋବ୍ଲେମ୍ର ଷ୍ଟ୍ରେନ୍ଥ ଦେବ। ଦେଖ, ଲେଖା ହେଇଛି A and B are two elements. Elements ମାନେ ଏନି ଏଲିମେଣ୍ଟସ୍, ହାଇଡ୍ରୋଜେନ୍ ହେଇପାରେ, ହିଲିୟମ୍ ହେଇପାରେ, ବୋରନ୍ ହେଇପାରେ, କାର୍ବନ ହେଇପାରେ, ଯେକୌଣସି ଏଲିମେଣ୍ଟ ହେଇପାରେ। ସେ କହୁଛି A and B are two elements having atomic mass. ମନେ ପକାଅ, ମୁଁ ଆଟମିକ୍ ମାସ୍ ୱାର୍ଡ଼ ଯେତେବେଳେ କୁହେ, ସେଟା ଗୋଟିଏ ଆଟମର ମାସ୍, ୟେସ୍ ନୋ? ତାହେଲେ ଏ ଆଉ ବି ଦୁଇଟା ଏଲିମେଣ୍ଟ, ତାଙ୍କର ଆଟମିକ୍ ମାସ୍ ଦେଇଦେଇଛି। ଏର ଦେଇଛି 20, ଆଟମିକ୍ ମାସ୍ ମାନେ 20 AMU ହେଇଥିବ। ବିର କେତେ ଏଇଟା? 80 AMU। ଏଠି AMU ସେ ନ ଲେଖିଲେ ବି ଚଳିବ। AMU ଯଦି ନ ଲେଖିଲେ ବି ତୁମେ AMU ଭାବିବ, ୟେସ୍ ନୋ? ତାପରେ ଲେଖିଛି କ'ଣ ଦେଖ, if X gram of A contains Y number of atoms. ଏ ଯେଉଁ ଏଲିମେଣ୍ଟ ଅଛି, ତାର କେତେ ୱେଟ୍ ଦିଆହେଇଛି ତୁମକୁ? ଏକ୍ସ ଗ୍ରାମ। କେତେ ଗ୍ରାମ? ଏକ୍ସ ଗ୍ରାମ। ସେ ଏକ୍ସ ଗ୍ରାମ ଭିତରେ ଏ କେତେଟା ଅଛି? ୱାଇଟା, ୟେସ୍ ନୋ? ବି ଯେଉଁ ଏଲିମେଣ୍ଟ ଅଛି, ତାର ୱେଟ୍ କେତେ ଦେଇଛି? 2 ଏକ୍ସ ଗ୍ରାମ। କେତେ ଗ୍ରାମ ପିଲେ? ତାହେଲେ ଯଦି ଏକ୍ସ ଗ୍ରାମ ଏ ଭିତରେ ୱାଇଟା ଏ ଆଟମ୍ ଅଛି, ତାହେଲେ 2 ଏକ୍ସ ଗ୍ରାମ ବି ଭିତରେ କେତେଟା ବି ଆଟମ୍ ଥିବ? ମୋ କଥା ବୁଝିପାରୁଛ ନା ନାହିଁ? ସତ କୁହ। ଏକ୍ସ ଗ୍ରାମ ଏ ଦେଇଛି, ସପୋଜ କାର୍ବନ ଦେଇଛି 50 ଗ୍ରାମ, ସେଇଠି ତାକୁ ୱେଟ୍ରେ ନ ଦେଇକି ତୁମକୁ ଏକ୍ସ ୱାଇରେ ଦେଇଛି। ତାହେଲେ ମୋତେ କୁହ, ଯଦି ମୁଁ ଲେଖିଦେଇ ପିଲେ ନମ୍ବର ଅଫ୍ ଏ ଆଟମ୍ସ, କେତେଟା ଏ ଆଟମ୍ସ ଅଛି କେମିତି ଜାଣିବା? ନା ଏର ୱେଟ୍ କେତେ ଦେଇଛି? ଏକ୍ସ ଗ୍ରାମ। ଗୋଟିଏ ଏର ୱେଟ୍ କେତେ? ୟେସ୍ ବୋଲୋ, କେତେ? ତାହେଲେ ଦେଖ, ଗ୍ରାମ ବାଇ ଏମ୍ ମାନେ ଏଟା ଲେଖିପାରିବେ କି ଏକ୍ସ ବାଇ 20 ଉପରେ କ'ଣ ଲେଖିବା କୁହ? ଏଇଟାକୁ ସେ କହିଦେଇଛି ୱାଇ। Am I right? ଆରେ ହଁ ନା ନା? ଏବେ ତୁମେ କୋଶ୍ଚିନ୍ ବୁଝିବାକୁ ଟ୍ରାଏ କର। ଯିଏ କୋଶ୍ଚିନ୍ ବୁଝିପାରିଲା, ତାକୁ ମଜା ଲାଗିବ ଆନ୍ସର୍। ବୁଝିପାରିଲ କଥା ନା? କେତେଟା ଏ ଆଟମ୍ ଅଛି ନା ଏର ୱେଟ୍ ଯେତିକି ଦେଇଛି, ତା ଦେହରେ ଗୋଟିଏ ଏର ୱେଟ୍ ଡିଭାଇଡ଼ କରିଦିଅ। ଏଇ ଗୋଟିଏ ଏର ୱେଟ୍ ଡିଭାଇଡ଼ କରିଦେଲା ପରେ ମୁଁ ପାଇଗଲି ଏତିକି। ଏଇଟାକୁ ସେ କହିଛି କେତେ? ୱାଇ। କ'ଣ କହିଛି? ଆଚ୍ଛା, କେତେଟା ବି ଆଟମ୍ସ ଅଛି? ନମ୍ବର ଅଫ୍ ବି ଆଟମ୍ସ କେତେ ଅଛି ପିଲା ଦେଖିଦିଅ। ନମ୍ବର ଅଫ୍ ବି ଆଟମ୍ସ, ବିର ୱେଟ୍ କେତେ ଦେଇଛି ପିଲା ଦେଖ, 2 ଏକ୍ସ ଗ୍ରାମ ଡିଭାଇଡ଼ ବାଇ ବିର ଗୋଟିଏର ମାସ୍ କେତେ ପିଲେ? 80 AMU। ତାହେଲେ ଦେଖ, ଆକୁ ସଲ୍ଭ କଲେ ଦୁଇରେ କାଟିଲେ 40। ତାହେଲେ ଆକୁ ମୁଁ ଲେଖିପାରିବି X by 2 into 20 ଉପରେ ଏନ୍ ଏ ନା ନାହିଁ? 40ଟାକୁ ମୁଁ ଲେଖିପାରିବି 2 ଇଣ୍ଟୁ 20, ହଁ ନା ନା? ଏଇଟା ହେଇଗଲାନି ପିଲେ ୱାଇ, ଦେଖନି। ତାହେଲେ ଏଇଟା ହେଇଗଲା କେତେ? ତାହେଲେ ଆନ୍ସର୍ କେଉଁଟା ହେବ? ମଜା ଆଜ୍ଞା। ଏଇ କୋଶ୍ଚିନ୍କୁ ସେ ବଦଳେଇ ଦେବ। ଏଠି 2 ଏକ୍ସ ନେଇପାରିବ, 3 ଏକ୍ସ ନେଇପାରିବ, 4 ଏକ୍ସ ନେଇପାରିବ, ଏଠି 20 ନେଇପାରିବ, 40 ନେଇପାରିବ, 30 ନେଇପାରିବ, 60 ନେଇପାରିବ, ନେଇ ଆନ୍ସର୍ କରିବ। ତ ଗୋଟିଏ ଗୋଟେ ଭେରାଇଟି କୋଶ୍ଚିନ୍ ତୁମକୁ ବହୁତ କାମରେ ଲାଗିବ। ଆଉ ଗୋଟେ ମଜା କଥା ଦେଖିବ, ଆଉ ଗୋଟେ ବଢ଼ିଆ ପ୍ରୋବ୍ଲେମ୍ ଦେଖ, ମୁଁ ମନେ ପକାଇ ଦେଉଛି ତୁମକୁ। ଦେଖ, ଏଇଟା ଆମେ ଆଡ଼୍ କରିବା କୋଶ୍ଚିନ୍, ଗୋଟେ ପେଜ୍ ଏଇଠି ଆଡ଼୍ କରିବା। ଦେଖ, ଗୋଟେ ବଢ଼ିଆ କୋଶ୍ଚିନ୍ ଦେଖ। ମୁଁ ଲେଖୁଛି ନମ୍ବର ଅଫ୍ ଆଟମ୍ସ। ତୁମକୁ କୋଶ୍ଚିନ୍ ପଚାରିବି, ତୁମେ ବି କରିବ। Number of atoms and molecules in 1 gram oxygen sample will be, option A ଦେଇଛି କେତେ ଦେଖ ପିଲେ, Na by 16, Na by 16। Option B ରେ Na by 32, Na by 32। Option C ରେ Na by 16, Na by 32। Option D ରେ Na by 32, Na by 16। Very important question, ମଜା ଯାଇବ, ମଜା ଆସିବ। ତୁମକୁ ଅକ୍ସିଜେନ୍ ସାମ୍ପୁଲ୍ ଦିଆହେଇଛି, ତୁମ ମନରେ କୋଶ୍ଚିନ୍ ଥିବ, ସାର୍, ଅକ୍ସିଜେନ୍ ସାମ୍ପୁଲ୍ ସାର୍ ଓ ନା O2 ନା O3? ତୁମେ କାହିଁ ଟେନସନ୍ ନେଉଛ? ସେ କିଛି ବି ହଉ, ମୋର କ'ଣ ଟେନସନ୍ ନେବାର ଅଛି? ମୋତେ ଦରକାର ଅକ୍ସିଜେନ୍ ଆଟମ୍ କେତେଟା, ମଲିକୁଲ କେତେଟା। ଆଚ୍ଛା, ଓଜନ କହିଲେ ଅଲଗା ଜିନିଷ, କିନ୍ତୁ ଓଜନ କହିନି ମାନେ ତୁମ ମନରେ ଦୁଇଟା ଜିନିଷ ଆସିବ, ଓ ନହେଲେ O2। ଆରେ ହଁ ନା ନାହିଁ? ତାହେଲେ ମୁଁ ବୁଝ ଟିକେ କଥାଟା। ତୁମକୁ ଯଦି ପଚରା ହେବ, ଟୋଟାଲ୍ ଗୋଟେ କଣ୍ଟେନରରେ ମୁଁ ତୁମକୁ ଅକ୍ସିଜେନ୍ ସାମ୍ପୁଲ୍ ଦେବି, ମୁଁ କହିବି ଆ ଦେହରେ କେତେଟା ଅକ୍ସିଜେନ୍ ଆଟମ୍ ଅଛି କହିଲ, ତୁମେ ସିଧା ମୋ କଥା ଆପ୍ଲାଏ କରିବ, ଯେତିକି ସାମ୍ପୁଲ୍ ୱେଟ୍ ଦେଇଥିବ ତା ଦେହରେ ଗୋଟିଏ ଅକ୍ସିଜେନ୍ ୱେଟ୍ ଡିଭାଇଡ଼ କରିଦେବ, ସିଧା କଥା। ତା ଭିତରେ ଓ ଥାଉ O2 ଥାଉ, ମୋର କ'ଣ ଅଛି କଥାବାର୍ତ୍ତା। ତ ଜଣେ ଏଇ ରୁମ୍ ଭିତରୁ ଆସିବ, କେତେ ପିଲା କ୍ଲାସ୍ କରୁଛନ୍ତି ଗଣିବ, ଜଣକୁ ପଚାର ଯାହା ଦେଖିବ କେତେ ପିଲା କ୍ଲାସ୍ କରୁଛନ୍ତି, ସେ ଆସିକି ପିଲା ଗୋଟେ ଗୋଟେ ଗଣିବ ନା କେଉଁଠି ଦୁଇ ଜଣ ବସିଛନ୍ତି, କେଉଁଠି ତିନି ଜଣ ବସିଛନ୍ତି, କେଉଁଠି ଜଣେ ବସିଛି, ଏ ଜିନିଷ ଗଣିବ। ବୁଝିପାରୁଛ ମୋ କଥା ନା ନାହିଁ? ୟେସ୍ ଅର୍ ନୋ? ତାହେଲେ ଏବେ ମୁଁ ଯଦି ପଚାରିବି ତୁମକୁ ନମ୍ବର ଅଫ୍ ଅକ୍ସିଜେନ୍ ଆଟମ୍ସ, ତାହେଲେ ଆନ୍ସର୍ କ'ଣ ହେବ ଦେଖ। ଟୋଟାଲ୍ ୱେଟ୍ ଦେଇଛି 1 ଗ୍ରାମ ନା ନାହିଁ? ଗୋଟିଏ ଅକ୍ସିଜେନ୍ ଆଟମ୍ କେତେ ପିଲେ? 16 MU। କେତେ? ତାହେଲେ ଦେଖ, ଗ୍ରାମ ବାଇ ଏମ୍ ହେଲେ NA, NA by 16 କେତେ ଆସିବ? ଯେତିକି ଥିବ ଅକ୍ସିଜେନ୍ ଆଟମ୍ ତାର ଅଧା ଥିବ ମୋଲେକୁଲ O2। ଅଧା ମାନେ ଟୁ ଡିଭାଇଡ଼ କରିଦିଅ। ଆଧେ ଟୁ ଡିଭାଇଡ଼ କରିଦେଲେ ତାହେଲେ କ'ଣ ହେବ? ଆରେ ମୋ କଥା ବୁଝିପାରୁଛୁ? ଓ ଯେତିକି ଥିବ ତାର ଅଧା ଥିବ O2 ନା ନାହିଁ? O2 ମାନେ ଦୁଇଟା ଓ ମିଶିବେ। ତାହେଲେ ଯଦି ଅକ୍ସିଜେନ୍ ଆଟମ୍ ହେଉଛି NA by 16, ତାହେଲେ ନମ୍ବର ଅଫ୍ O2 molecule କେତେ ହେବ ପିଲେ କହିଦିଅ। Exactly NA by 16, NA by 32। ତ ସେ କ'ଣ କୋଶ୍ଚିନ୍ ପଚାରିଲେ? Number of atoms and molecule in 1 gram oxygen atom, oxygen sample. Answer क्या होगा? ହଁ ନା ନା? ସହଜ ନା ନାହିଁ? ତମେ ବେଲେ ଆନ୍ସର ଫଟାଫଟ ମୋତେ କୁହ, ଆଉ କାଲକୁଲେସନ୍ କରିବିନି। ପୁଣି କୋଶ୍ଚିନ୍ ଦେଖ, ମୁଁ କହିବି number of molecules and atoms present in 10 gram nitrogen sample. ଫଟାଫଟ ଦେଖିବା, ଫଣ୍ଡାମେଣ୍ଟାଲି କିଏ କହିଦେଇପାରିବ। ଅପସନ୍ ଏରେ 10 Na by 28, 10 Na by 14। Option ବିରେ 10 Na by 14, 10 Na by 28। Option ସିରେ 10 Na by 28, ଆଉ ଆସିବ 10 Na by 28। Option ଡିରେ ନନ୍। କ୍ୱିକ୍, ଜଲ୍ଦି ଜଲ୍ଦି ଦେଖିବା, ଜଲ୍ଦି କହିବ। ସରିଲା, ଟାଇମ୍ ସରିଗଲା, 2 ମିନିଟ୍ ବି ନାହିଁ, 2 ସେକେଣ୍ଡରେ କରିବା ଅଛି। ଆନ୍ସର୍ କୁହ, କୁହ ବଡ଼ ପାଟି, କିଛି ଅସୁବିଧା ନାହିଁ। ଡି, ବି, ବି, ସିଓର। ଆଗେ ପଚାରିଛି ଏଠି ମୋଲେକୁଲ। ଆଗେ ମୋଲେକୁଲ ମାନେ 28, 28। ୟେସ୍, ଆନ୍ସର୍ କେଉଁଟା ହେବ? ଛୋଟ ଛୋଟ ଚୁକ୍ ହେଇଗଲେ ମାନେ ଅସୁବିଧା। ସବୁ ଜିନିଷ ପୁରା ମାଇଣ୍ଡ ସ୍ଥିର କଲେ ମଜା ଆସିବ। ପାଠ ଭିତରକୁ ଗଲେ ଆମେ ସବୁ ଷ୍ଟୋରି ଦେଖିବା। ଇଲେକ୍ଟ୍ରୋ କେମିଷ୍ଟ୍ରି ଗଲେ ପୁରା ତୁମ ଷ୍ଟୋରି ଖାଲି ଗପ ଶୁଣିବ, ଏ କେମିକାଲ ଇକ୍ୱିଲିବ୍ରିୟମ୍ ଗପ ଶୁଣିବ। କିନ୍ତୁ ମୋଲ୍ କନସେପ୍ଟ ଟିକେ ମ୍ୟାଥମେଟିକାଲି ଆମକୁ ଡିଲ୍ କରିବାକୁ ପଡ଼ିବ। ଛୋଟ ଛୋଟ ମ୍ୟାଥ୍, ଫିଜିକ୍ସରେ ଯେମିତି ବଡ଼ ବଡ଼ ମ୍ୟାଥ୍ ଅଛି ସେମିତି ମ୍ୟାଥ୍ ନାହିଁ ଆମର ଫିଜିକ୍ସରେ। ଆଗେ ତିନି ଚାରିଟା କ୍ଲାସ୍ ଖାଲି ଜେନେରାଲ ମ୍ୟାଥ୍ ତୁମେ ଶିଖିବ। ବୁଝିପାରୁଛ କଥା ନାହିଁ? ଖାଲି ଜେନେରାଲ ମ୍ୟାଥ୍ ତୁମେ ଶିଖ। ଯଦି ତୁମ ମ୍ୟାଥମେଟିକ୍ସ ଉପରେ ଟିକେ ନଲେଜ ଆସିଗଲା, ତାହେଲେ ଜାଣ ତୁମେ ଫିଜିକ୍ସରେ କ୍ଲିୟର ହେଇଯିବ। ଆମର ଯେଉଁ ତିନି ଜଣ ଟିଚର ଅଛନ୍ତି ଫିଜିକ୍ସର ନିଲେଶ ସାର୍ ଯେଉଁ ଅଛନ୍ତି, ତାଙ୍କୁ କହିଛି ମୁଁ ଦୁଇ ତିନିଟା କ୍ଲାସ୍ରେ ଖାଲି ତୁମକୁ ମ୍ୟାଥ୍ ପଢ଼େଇବେ। ଜେନେରାଲ ମ୍ୟାଥ୍ ଜାଣ। ମ୍ୟାଥ୍ ଉପରେ ବହୁତ ତୁମେ ଗ୍ରାଫ୍ କ'ଣ ଜାଣିବ, ପାରାବୋଲା କ'ଣ, ଷ୍ଟ୍ରେଟ୍ ଲାଇନ୍ ଇକ୍ୱେସନ୍ କେତେ ପ୍ରକାର ହେଇପାରିବ, ହାଇପରବୋଲା କ'ଣ, ରେକ୍ଟାଙ୍ଗୁଲାର ହାଇପରବୋଲା କ'ଣ, ଏସବୁ ଜିନିଷ ତୁମକୁ ଶିଖିବାକୁ ପଡ଼ିବ ନା। ତ ମ୍ୟାଥମେଟିକ୍ସ ନଲେଜ ଯଦି ଟିକେ ଡେଭଲପ୍ କରିଗଲା, ତାହେଲେ ଫିଜିକ୍ସ ତୁମକୁ ଇଜି ଲାଗିବ। ଆଉ ଯାହାର ଫିଜିକ୍ସ ହେଉନି, that is the only problem, you are dull in math. ଇଓ ଦେଖ, ଏଇ କୋଶ୍ଚିନ୍ ବୁଝିଲା ତ? ଏବେ ଆଉ ଗୋଟେ ମଜା କୋଶ୍ଚିନ୍ ଆସିବ। ପାଠ କ'ଣ ଜାଣିଛ, ତୁମେ ଟିକେ ଇନଭଲ୍ଭ ହେଇ ହେଇକା ଗଲେ ତୁମକୁ ସେ ମଜା ଦେଇ ଦେଇକା ଯିବ। ତୁମେ କୋଶ୍ଚିନ୍ ବହିରେ ଦେଖିବ, କରିବ, ବଢ଼ିଆ ମଜା ଲାଗିବ। ଏବେ ଦେଖ, ଏଇ କୋଶ୍ଚିନ୍ ତୁମ ପୁରା ସହଜ କଥା। Find number of calcium carbonate mole ପଚାରିଛି ନା ମୋଲେକୁଲ ପଚାରିଛି? ମୋଲ୍ ନା ମୋଲେକୁଲ୍ସ? ଆଉ କେତେଟା ମୋଲେକୁଲ୍ସ ମାନେ ମୁଁ ଡାଇରେକ୍ଟ ଲେଖିପାରିବି। ଦେଖିଲ, number of calcium carbonate is equals to total weight ହେଲା 300 ଗ୍ରାମ ଡିଭାଇଡ଼ ବାଇ କ'ଣ କରିବି କହିଲ? ଯାହାର ମୋଲ୍ ପଚାରିଛି, କେତେଟା କ୍ୟାଲସିୟମ୍ କାର୍ବୋନେଟ୍। ମୋ କଥା ବୁଝିବାକୁ ଟ୍ରାଏ କର। ପଚାରିଛି କେତେଟା, ତାହେଲେ ଗୋଟିଏର ଡିଭାଇଡ଼ କରିଦେବି। 100 ଗ୍ରାମ ନା 100 MU? Answer କେତେ ହେଇଗଲା? ସରିଲା। ଏଠି କ'ଣ ପଚାରିଛି? କେତେଟା ନା ନମ୍ବର ଅଫ୍ ମୋଲ୍ସ। ତାହେଲେ number of moles of calcium carbonate କେମିତି ସିମ୍ପଲ୍ ଲେଖି ହେବ? ତାହେଲେ କ'ଣ ପିଲେ, 100 gram divide by 300 gram divide by 100 gram ନା 100 MU? ଏଠି କାହିଁ ଗ୍ରାମ ଡିଭାଇଡ଼ ହେଲା, ସେଠି କାହିଁ ଏମ୍ ଡିଭାଇଡ଼ ହେଲା? ଏକ୍ଜାକ୍ଟଲି ଏଠି ନମ୍ବର ଅଫ୍ ମୋଲେକୁଲ, କେତେଟା ଆଳୁ ପଚାରିଛି, ଏଠି କେତେ ଡଜନ କମ୍ପେୟାର କରିପାରୁଛ ତ? ଇ ୱେଟ୍ଟା ହେଉଛି weight of one molecule calcium carbonate. ଇଏ ୱେଟ୍ଟା ହେଉଛି କ'ଣ କହିଲ ପିଲେ? ୱେଟ୍ ଅଫ୍ ୱାନ୍ ନା one mole calcium carbonate. Yes. Next question ଦେଖ, ଇଏ ଗୋଟେ ମଜା କ୍ୱେଶ୍ଚିନ୍।
ସେ କହୁଛି ଗୋଟେ ଡ୍ରପ୍ ୱାଟର ତୁମ ହାତକୁ ଦିଆଯିବ, ତା ଭିତରେ ୱାଟର ମଲିକୁଲ କେତେଟା ଅଛି? ସିଧା କଥା ହିଣ୍ଟସ୍ ଦେଇଦେଇଛି। କ'ଣ ନା ଗୋଟେ ଏମ୍ ଏଲ୍ ୱାଟରରେ ଯଦି 20 ଡ୍ରପ୍, ଯଦି ଗୋଟେ ଏମ୍ ଏଲ୍ ୱାଟର ନେବ, ତା ଦେହରେ 20ଟା ଡ୍ରପ୍ ଥିବ, ତାହେଲେ ଗୋଟେ ଡ୍ରପ୍ ୱାଟରରେ କେତେଟା H2 molecule ଥିବ? ଆନ୍ସର୍। ମଜା କଥା ନା ନାହିଁ? ଡେନ୍ସିଟିର କଥା ଟିକେ ମାର୍କ କର ପିଲେ। ଡେନ୍ସିଟି ହେଉଛି ତୁମର ମାସ୍ ଅପନ୍ ଭଲ୍ୟୁମ୍ ଅର୍ ୱେଟ୍ ଅପନ୍ ଭଲ୍ୟୁମ୍। ପିଲେ, ଯଦି ଆମେ ଡେନ୍ସିଟି ଅଫ୍ ୱାଟର ବାହାର କରିବା, ତାହେଲେ ଏଠି ୱେଟ୍ ଅଫ୍ ୱାଟର ନେବାକୁ ପଡ଼ିବ, ଭଲ୍ୟୁମ୍ ଅଫ୍ ୱାଟର ନେବାକୁ ପଡ଼ିବ। ଆମକୁ ଆକ୍ଚୁଆଲି ଦରକାର ୱେଟ୍ ଅଫ୍ ୱାଟର। ଏଇ କଥାଟା ଟିକେ ମାଇଣ୍ଡରେ ରଖ। ମୋର ଆକ୍ଚୁଆଲି ଦରକାର କ'ଣ? ଆକ୍ଚୁଆଲି କ'ଣ ଦରକାର? ୱେଟ୍ ଅଫ୍ ୱାଟର। କାହିଁକି? ମୋତେ ବା କେତେଟା ମୋଲେକୁଲ ପଚାରିଛି। ମୋତେ ଟୋଟାଲ୍ ମାସ୍ଟା ପାଇଯିବି। ଯେଉଁ ଗୋଟେ ଡ୍ରପ୍ ୱାଟର ଅଛି, ସେ ଗୋଟେ ଡ୍ରପ୍ ଭିତରେ କେତେଟା ୱାଟର ମଲିକୁଲ ପଚାରିଛି। ସେ ଗୋଟେ ଡ୍ରପ୍ର ୱେଟ୍ ଯଦି ମୁଁ ଜାଣିଦେବି, ତାହେଲେ ଗୋଟିଏ ୱାଟର ମଲିକୁଲ ୱେଟ୍ ଡିଭାଇଡ଼ କରିଦେଲେ ଗୋଟେ ଡ୍ରପ୍ର ୱେଟ୍ରେ ପାଇଯିବିନି ନମ୍ବର ଅଫ୍ ୱାଟର ମଲିକୁଲ? ମୋ କଥାଟା ବୁଝିବାକୁ ଟ୍ରାଏ କରୁଛ ତ? ହଁ ମାରୁଛ ଖାଲି ନା ବୁଝିପାରୁଛ? ଗୋଟେ ଡ୍ରପ୍ ୱାଟର ତ ଖାଲି ୱାଟର ମଲିକୁଲ ଥିବ ନା, ଆଉ କିଛି ଥିବେ କି? ପିଓର ୱାଟର ଅଛି ନା। ଆଜି ଟୋଟାଲ୍ ୱାଟର ମଲିକୁଲ ଯେଉଁ ଗୋଟେ ଡ୍ରପ୍, ସେ ଗୋଟିଏ ଡ୍ରପ୍ର ୱେଟ୍ କେତେ ଜାଣିଦେଲେ, ତା ଦେହରେ ଯଦି ମୁଁ ଗୋଟିଏ ୱାଟର ମଲିକୁଲ ୱେଟ୍ ଡିଭାଇଡ଼ କରିଦେବି, ଗିଭେନ୍ ୱେଟ୍ରେ ଡିଭାଇଡ଼ କରିଦେଲି, ଗୋଟିଏ water molecule weight, number of water molecule ପାଇଗଲି। ସେ ଗୋଟିଏ ଡ୍ରପ୍ର ୱେଟ୍ ଜାଣିବ କେମିତି? ଦେଖ, ୱାଟର ତୁମ ଡେନ୍ସିଟି ହେଉଛି ଗୋଟେ ଇଣ୍ଟେନ୍ସିଭ୍ ପ୍ରପର୍ଟି। ମୁଁ କହିଛି ଥର୍ମୋଡାଇନାମିକ୍ସ ପଢ଼ିଲା ବେଳେ ସବୁବେଳେ କହେ, ଇଣ୍ଟେନ୍ସିଭ୍ ପ୍ରପର୍ଟି ମାନେ ତୁମେ ଗୋଟେ ସବଷ୍ଟାନ୍ସର ଯେତେ ଏକ୍ସଟେଣ୍ଟକୁ ବଢ଼ାଅ କମାଅ। ସପୋଜ ପାଣି ବଟଲ ପିଉଛ, ଗୋଟେ ବଟଲ ଲିଟରରେ ଅଛି, ତା ଡେନ୍ସିଟି ହେଉଛି 1। ୱାନ୍ ଡେନ୍ସିଟି ମାନେ କ'ଣ ଜାଣିଛ ନା? Density 1 gram per ml ମାନେ ଗୋଟେ ଗ୍ରାମ ୱାଟର ନେଲେ ତାର ଭଲ୍ୟୁମ୍ ଗୋଟେ ଏମ୍ ଏଲ୍ ହେବ। ତା ମିନିଂ ହେଉଛି ସେଇଆ। ଜଣଙ୍କର ଡେନ୍ସିଟି ହେଉଛି 5 ଗ୍ରାମ ପର ଏମ୍ ଏଲ୍, ତାମାନେ ତାର ଗୋଟେ ଗ୍ରାମ ନେଲେ 5 ଏମ୍ ଏଲ୍ ହେବ। ଆରେ ହଁ ନା ନା? ଜଣଙ୍କର ଡେନ୍ସିଟି ହେଉଛି 100 ଗ୍ରାମ ପର ଏମ୍ ଏଲ୍, ତାମାନେ ତାର 100 ଗ୍ରାମ ନେଲେ ଗୋଟେ ଏମ୍ ଏଲ୍ ହେବ। ମୋ କଥା ବୁଝିପାରୁଛ କଥା ନା? ତାହେଲେ ୱାଟର 1 ଏମ୍ ଏଲ୍ ନେଲେ 1 ଗ୍ରାମ ହେବ। ୱାଟର 1 ml 1 ଗ୍ରାମ। ଆଉ କେହି ଦୁନିଆରେ ସେମିତି ନାହାନ୍ତି। ୱାଟର ହିଁ ଜଣେ ଯାହା ଡେନ୍ସିଟି ହେଉଛି 1। ଆଉ ଯଦି ଡେନ୍ସିଟି 1, ତାହେଲେ ମୋତେ କୁହନି ୱେଟ୍ ଅଫ୍ ଏଇଠି ଯେଉଁ ଦେଇଦେଇଛି ତୁମକୁ ଏଇଠି ଦେଖ। ସପୋଜ ମୁଁ କହିବି 20 ଡ୍ରପ୍ସ। ଦେଖ, କୋଶ୍ଚିନ୍ରେ ଇଚ୍ଛା ହେଲେ 20 କହିଦେବ, 60 କହିଦେବ, 45 କହିଦେବ, 90 କହିଦେବ। ତୁମେ କନସେପଚୁଆଲ ବୁଝିବାକୁ ପଡ଼ିବ। 20ଟା ଡ୍ରପ୍ କେତେ ଏମ୍ ଏଲ୍? ତାହେଲେ ଗୋଟେ ଡ୍ରପ୍ କେତେ ଏମ୍ ଏଲ୍ ହେବ? 1 by 20 ml. 1 by 20, 0.05 ml. Am I right? ତାହେଲେ ଗୋଟିଏ ଡ୍ରପ୍ କେତେ ଏମ୍ ଏଲ୍? 0.05। ତାହେଲେ ଏଇ ଯେଉଁ 0.05 ଏମ୍ ଏଲ୍ଟା, ଏଇଟା ଭଲ୍ୟୁମ୍ ଅଫ୍ ୱାନ୍ ଡ୍ରପ୍ ନା ନାହିଁ? ଭଲ୍ୟୁମ୍ ଅଫ୍, ତାହେଲେ ଦେଖ, ୱେଟ୍ ଅଫ୍ ୱାଟର ବାହାରିଯିବ ଯେ ଡେନ୍ସିଟି ହେଇଗଲା ୱେଟ୍ ଅପନ୍ ଭଲ୍ୟୁମ୍। ତାହେଲେ ୱେଟ୍ ଅଫ୍ ୱାଟର ହେଇଯିବ density of water into volume of water ନା ନାହିଁ? ଡେନ୍ସିଟି ଅଫ୍ ୱାଟର ହେଲା 1 gram per ml, volume of water ପାଇଗଲ ୱାନ୍ ଡ୍ରପ୍ର 0.05 gram per ml। ମଜା ଆଜ୍ଞା। ତାହେଲେ ଦେଖ, ଏବେ ତୁମର କ'ଣ କ'ଣ କଟିଯିବ ଜାଣିପାରୁଛ ତ? ଏଇଟା ତ ଏତିକି ଖାଲି ଏମ୍ ଏଲ୍, ଖାଲି ଏମ୍ ଏଲ୍, ଭଲ୍ୟୁମ୍ ବା ଜାଣିପାରୁଛ ନା ନାହିଁ? ଆରେ ଭଲ୍ୟୁମ୍ ବା ଓନ୍ଲି ଏମ୍ ଏଲ୍ ଆସିଲା। ତାହେଲେ ଦେଖ, ଏମ୍ ଏଲ୍ ଏମ୍ ଏଲ୍ କଟିଗଲେ ତୁମର ଗୋଟେ ଡ୍ରପ୍ ୱାଟରର ୱେଟ୍ ହେଲା 0.05। ତାହେଲେ ଏବେ ପାଇଗଲା ଆନ୍ସର୍। ଦେଖ, ନମ୍ବର ଅଫ୍ ୱାଟର, କେତେଟା ପାଣି ମଲିକୁଲ ଅଛି, କେତେଟା ପାଣି ମଲିକୁଲ, ୱାଟର ମଲିକୁଲ ଅଛି ନା ଟୋଟାଲ ୱେଟ୍ ଅଫ୍ ଗୋଟେ ଡ୍ରପ୍ କେତେ ହେଲା? ଗୋଟିଏ ୱାଟର ମଲିକୁଲ କେତେ ୱେଟ୍? 18 AMU। ତାହେଲେ ଆନ୍ସର୍ ଆସିଗଲା 0.05 ବାଇ 18, ଉପରକୁ ପଳେଇଲା ଏନ୍ ଏ। ତାହେଲେ ଅପସନ୍ରେ ଯେଉଁ ଚାରିଟା ଅପସନ୍ ଥିବ, ଅପସନ୍ରେ ଏଇ ଜିନିଷ ଥିବ। ଅପସନ୍ ଏକରେ ଥିବ 0.05 NA by 18, option ବିରେ ଥିବ 18 ବାଇ ଏନ୍ ଏ, ଅପସନ୍ ସିରେ ଥିବ 18 ଏନ୍ ଏ ବାଇ 5, ଅପସନ୍ ଡିରେ ଥିବ ନନ୍। କେଉଁଟା ହେବ ଆନ୍ସର୍ ପିଲେ? ଏ ହେଇଯିବ। ବୁଝିପାରିଲ କଥା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଇଏ ଗୋଟେ ମଜା କ୍ୱେଶ୍ଚିନ୍, ଇଏ ଗୋଟେ କ୍ୱେଶ୍ଚିନ୍, ମଜା କ୍ୱେଶ୍ଚିନ୍। ଭଲସେ ବସି ପଢ଼ି ପଢ଼, ସେ କ୍ୱେଶ୍ଚିନ୍ କ'ଣ କହୁଛି।
କୋଶ୍ଚିନ୍ରେ ଦେଖ, which has maximum number of oxygen atoms? ଦେଖ, ଗୋଟିଏ କୋଶ୍ଚିନ୍ ମୁଁ ଅପସନ୍ ତିନି ପ୍ରକାର ଦେଇଛି, ତାମାନେ ଏଇ ଗୋଟିଏ କୋଶ୍ଚିନ୍ ତିନିଟା କୋଶ୍ଚିନ୍ ବି ହେଇପାରେ। ଦେଖିବ, ଏଇ କନସେପ୍ଟ ୱାନ୍କୁ ମୁଁ ପୁଣି କନସେପ୍ଟ ଟୁ ସହିତ ମର୍ଜ କରିକି କୋଶ୍ଚିନ୍ ଟିକେ ଲେନ୍ଦି କରେଇବି। ତାପରେ କନସେପ୍ଟ ଥ୍ରୀକୁ ଆମେ ଯିବା ଯେତେବେଳେ ଆଭୋଗାଡ୍ରୋସ୍ ଲ, ଆଟମିସିଟି କନସେପ୍ଟ, ସବୁ କନସେପ୍ଟକୁ ଆମେ ମିଶାଇବା ତ ଲେନ୍ଦି ଲେନ୍ଦି କୋଶ୍ଚିନ୍ କରିବା। ଯେହେତୁ ଏବେ ଲେନ୍ଦି କୋଶ୍ଚିନ୍ ପଢ଼ିବା ଟ୍ରେଣ୍ଡ ହେଲାଣି, ଆମେ ଟିକେ ଲେନ୍ଦି କୋଶ୍ଚିନ୍, କଲମ୍ ମ୍ୟାଚ୍ କୋଶ୍ଚିନ୍ ଏସବୁ ପ୍ରାକ୍ଟିସ୍ କଲେ ଭଲ ଲାଗିବ। ମାନେ ଆକ୍ଚୁଆଲି କନସେପ୍ଟ ସେମ୍, ଖାଲି ତୁମ ମାଇଣ୍ଡର କ୍ଲାରିଟି ଆଉ ତୁମେ କେତେ ସିଷ୍ଟମେଟିକାଲି ପଢ଼ୁଛ, ତୁମ ମାଇଣ୍ଡ କେତେ ସ୍ଥିର ରହୁଛି, ସିଏ ସେତିକି ପରୀକ୍ଷା କରୁଛି ଏକ୍ଜାମ୍ରେ। ତା କାମ ହେଉଛି ଯେ ତୁମେ ଶୃଙ୍ଖଳାରେ ଅଛ ନା ନାହିଁ, ତୁମେ ଯେଉଁ ପରିଶ୍ରମ କରୁଛ ରାଇଟ୍ ୱେରେ କରୁଛ ନା ଫ୍ରିକିଲ୍ ମାଇଣ୍ଡେଡ଼ ହେଇ କରୁଛ, that will important. ତୁମେ ଶୃଙ୍ଖଳାରେ ଯାଇଥିବ, ତ ମାଇଣ୍ଡଟା ସେଇ ଟାଇମ୍ରେ, ଏକ୍ଜାମ୍ ଟାଇମ୍ରେ ଭଲ କାମ କରିବ। ଭଲ ଭଲ ପିଲା ବି ବହୁତ ପରିଶ୍ରମ କରି ବି ଫେଲିଓର ହେଇଯାଉଛନ୍ତି, ଭଲ ଟ୍ୟାଲେଣ୍ଟେଡ଼ ପିଲା ବି। ବହୁତ ଆଭରେଜ୍ ବିଲୋ ପିଲା, ବିଲୋ ଆଭରେଜ୍ ପିଲା, 60% ଜଷ୍ଟ ପିଲା ବି ବହୁତ ଭଲ କରିଦେଉଛନ୍ତି। କାହିଁକି ନା ସେମାନେ ସିଷ୍ଟମେଟିକ୍ ଷ୍ଟଡ଼ି କରୁଛନ୍ତି। ତେଣୁ your study should be systematic. ମୁଁ ଯେଉଁ ପଢ଼ଉଛି ଦେଖ, ସବୁ ଜିନିଷର ସିଷ୍ଟମେଟିକ୍ ରହିବ ନଲେଜ। ଯେତିକି ତୁମେ ଆଗକୁ ଆଗକୁ ଯିବ ମୋ ସହିତ, ପ୍ରତି ଜିନିଷର କନେକ୍ସନ୍ ଥିବ, ପ୍ରତି ଜିନିଷର କନେକ୍ସନ୍ ପ୍ରତି ସହିତ ଥିବ, ସବୁ ଚାପ୍ଟର କନେକ୍ସନ୍ ଥିବ। ସବୁ ଚାପ୍ଟର ମୁଁ କନେକ୍ସନ୍ କରିଦେଇ ଲାଷ୍ଟ ଗୋଟେ କନକ୍ଲୁଜନ୍ ଦେଇଦେବି, ମଜା ଆସିବ। ଦେଖ, which has maximum number of oxygen atom? Same question, ତୁମେ ସବୁ ଜାଣି ସାରିଲଣି। ତମେ ତୁମକୁ ତିନିଟା ବ୍ୟାଗ୍ ଦିଆହେବ। ଗୋଟେ ବ୍ୟାଗ୍ରେ 1 ଗ୍ରାମ ଅକ୍ସିଜେନ୍ ଅଛି, ଆଉ ଗୋଟେ ବ୍ୟାଗ୍ରେ ବି 1 ଗ୍ରାମର ଅକ୍ସିଜେନ୍ ଅଛି, ଆଉ ଗୋଟେ ବ୍ୟାଗ୍ରେ ବି 1 ଗ୍ରାମର ଅକ୍ସିଜେନ୍ ଅଛି। କିନ୍ତୁ ତୁମକୁ ସେ କନଫ୍ୟୁଜନ୍ କରିବା ପାଇଁ ସେ କହିଦେଇଛି 1 ଗ୍ରାମ ଗୋଟେ ଜାଗାରେ ଓ ଅଛି, ଗୋଟେ O2 ଅଛି, ଗୋଟେ O3 ଅଛି। ତ ଭାବ, ତୁମେ ତିନି ଜଣ ବସିଛ ଗୋଟେ ବେଞ୍ଚରେ, ତିନି ଜଣ ବସିଛ, ତୋ ହାତରେ ଗୋଟେ ବ୍ୟାଗ୍ ଅଛି। ତୋତେ ଗୋଟେ ବ୍ୟାଗ୍ ଦେଲି, ତା ଦେହରେ ଅକ୍ସିଜେନ୍ ଆଟମ୍ 1 ଗ୍ରାମ ଅଛି। ତୋତେ ଦେଲି ଗୋଟେ ବ୍ୟାଗ୍, ତା ଦେହରେ ବି ଅକ୍ସିଜେନ୍ ଅଛି, ତା ଦେହରେ ଅଛି 1 ଗ୍ରାମ। ତୋତେ ଦେଇଛି, ତା ଦେହରେ ବି ଅଛି 1 ଗ୍ରାମ। ମୁଁ ପଚାରିବି, କାହା ପାଖରେ ଅଧିକା ଅକ୍ସିଜେନ୍ ଆଟମ୍ ଅଛି? ତମର କମନ୍ ସେନ୍ସ ୟୁଜ୍ କର। ସେମ୍ ନଥିବ? ସେମ୍ ଥିବ ନା ନାହିଁ? ସେମ୍ ଥିବ ନା ନାହିଁ? କେମିତି ସେମ୍ ଥିବ ଭାବନି? ୱେଟ୍ ସମାନ ମାନେ ଅକ୍ସିଜେନ୍ ତ ସବୁ ଯାକ ଅକ୍ସିଜେନ୍ ଆଟମ୍ ସମାନ। ମୁଁ ଗୋଟେ ବିଡ଼ା ଧରିଛି ମାର୍କର, ଆଉ ଗୋଟେ ଜଣେ ବିଡ଼ା ଧରିଛି, ଆଉ ଗୋଟେ ଜଣେ ବିଡ଼ା, ସେମ୍ ମାର୍କର। ମୋ ବିଡ଼ା ବି 10 ଗ୍ରାମ, ତା ବିଡ଼ା ବି 10 ଗ୍ରାମ, ତା ବିଡ଼ା ବି 10 ଗ୍ରାମ। ତ ସମସ୍ତଙ୍କ ସେମ୍ ନଥିବ? ଯେ ଜାଣିପାରୁନ, ମ୍ୟାଥମେଟିକାଲ ଦେଖୁନ। ମ୍ୟାଥମେଟିକାଲ ଯଦି ଏଠି ନମ୍ବର ଅଫ୍ ଅକ୍ସିଜେନ୍ ଆଟମ୍ ବାହାର କରିବ, ଏଇଠି ବାହାର କରିଦେବ। ଯଦି ନମ୍ବର ଅଫ୍ ଅକ୍ସିଜେନ୍ ଆଟମ୍ ବାହାର କରିବ, ଟୋଟାଲ ୱେଟ୍ ହେଲା 1 ଗ୍ରାମ ଡିଭାଇଡ଼ ବାଇ ଗୋଟିଏ ଅକ୍ସିଜେନ୍ ଆଟମ୍ ହେଲା 16 AMU। ଦେଖ, ଇଏ ହେଇଗଲା ତୁମର ଆଗରୁ ଯେଉଁ ପଢ଼େଇଥିଲି NA Bai. Second option ଦେଖ, ସେକେଣ୍ଡ ଅପସନ୍ର ଏଠି ଅକ୍ସିଜେନ୍ ତୁମକୁ ଆଟମ୍ ତୁମକୁ ପଚାରିଛି କେଉଁଠି ଅଧିକା ଆଟମ୍ ଅଛି। ତୁମେ ଦେଖିଦିଅ, ଏଠି ଟୋଟାଲ ୱେଟ୍ ହେଲା 1 ଗ୍ରାମ। ଯଦି ମୁଁ O2ର ୱେଟ୍ ଡିଭାଇଡ଼ କରିବି 32 AMU, ତାହେଲେ ଇଏ ହେଲା ତୁମର NA by 32। କିନ୍ତୁ NA by 32 ଯେଉଁ ତୁମେ ଡିଭାଇଡ଼ କଲ, 32 AMU ଯେଉଁ ଡିଭାଇଡ଼ କଲ, 32 AMUଟା ଅକ୍ସିଜେନର ଆଟମର ମାସ୍ ନା O2ର ମାସ୍? O2ର ମାସ୍। ଯଦି O2ର ମାସ୍ ଡିଭାଇଡ଼ କଲ, କେତେଟା ଓ ପାଇଲ ନା କେତେଟା O2 ପାଇଲ? O2। ଯେତିକିଟା O2 ପାଇଲେ, ତା ଦେହରେ ଦୁଇ ଗୁଣ ଦେଲେ ସେତେ ଓ ନା ନାହିଁ? ତାହେଲେ ଆ ଦେହରେ ଦୁଇ ଗୁଣ ଦେଲେ ଇଏ ପୁଣି ହେଇଯାଉନି NA by 16? That is the proof of mathematical proof. Tension लेने का नहीं। ଏଠି ଦେଖନି, 3 ନମ୍ବର ଅପସନ୍। ଇଏ 3 ନମ୍ବର ଅପସନ୍ ଦେଖ, O3 ଅଛି। O3 ଅଛି ମାନେ ତୁମେ ନର୍ମାଲ କଥା, ସେଇ 1 ଗ୍ରାମରେ ଡିଭାଇଡ଼ କରିଦିଅ। O3ର ୱେଟ୍ ହେଲା 48 AMU ନା ନାହିଁ? ଆରେ ହଁ ନା ନା? ଯେ ଏଇ ଯେଉଁ 48 AMU divide କଲା ପରେ ତୁମେ କେତେଟା ଓ ନା O3 ପାଇଲ? ଯେତିକିଟା O3 ପାଇବ, ତା ଦେହରେ ତିନି ଗୁଣି ଦେଲେ ଓ ପାଇଯିବ ନାହିଁ? ୟାକୁ ପୁଣି ଦେଖୁନ, ସଲ୍ଭ କଲ, 16 ତିରି 48 ନା ନାହିଁ? ସମାନ ହେଉଛି ନା ନାହିଁ? ତାହେଲେ ଆନ୍ସର କେଉଁଟା ହେବ? ସେମ୍ କ୍ୱେଶ୍ଚିନ୍ ଥିବ, ଅପସନ୍ ଚେଞ୍ଜ ହେଇଗଲା। ଏକ, ଦୁଇ, ତିନି, ଚାରି, बोलो क्या होगा? 1 gram O atom, 1 gram, ଏଟା 10 ଗ୍ରାମ O2, ଏଟା 100 ଗ୍ରାମ O3। ଆଉ ଯେଉଁଠି ଅଧିକା ଓଜନ, ସେଠି ଅଧିକା ଆଟମ୍। ଆଦେହରେ ଭାବିବାର କ'ଣ ଅଛି? ସେ O2 ଥାଉ, ଓ ଥାଉ, ଓ ଥାଉ, what ever the content. ବୁଝିପାରିଲ ନାହିଁ? ସେଠି କ'ଣ ହେବ ଦେଖ। ଏକ୍ଜାକ୍ଟଲି ସି O3 ଥାଉ, କ'ଣ 100 ଗ୍ରାମ ଅଛି ବା, ଇଏ 10 ଗ୍ରାମ, ଇଏ ହେଲା 1 ଗ୍ରାମ। ଯଦି ବି ଏଠି O2 ଥାନ୍ତା ବି ଆନ୍ସର୍ ସେଇ। ସି ଏଗେନ୍, ଏଗେନ୍ ହେଇ ଦେଖ, ଏ କୋଶ୍ଚିନ୍ ଅଲରେଡ଼ି 2023ରେ ପଢ଼ିସାରିଛି। ଅପସନ୍ ଟିକେ ଟିକେ କ'ଣ ଚେଞ୍ଜ ହେଇଥିଲା, ମୁଁ ଅପସନ୍ ଆଉ ଟିକେ ମଡ଼ିଫାଏ କରିଦେଇଛି। ଇଏ which କଣ୍ଟେନ୍ସ, ଇଏ ତୁମର ନିଟ୍ରେ ଅଲରେଡ଼ି ପଢ଼ିସାରିଛି କୋଶ୍ଚିନ୍, ଯାଇ ଦେଖିବ। 23ର କୋଶ୍ଚିନ୍ ଏଟା, 23 ନା 24, ସରି, 24, 24ରେ ପଡ଼ିଛି। କହ, ଦେଖ ସବୁର ଆପ୍ଲିକେସନ୍ ମଜା ଆସିଲା। ଯେଉଁମାନେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଖିଥିବ ଆର ଜଷ୍ଟ ପ୍ରିଭିୟସ୍ ଭିଡ଼ିଓଟା, ସେଥିରେ ଏଇ ଜିନିଷ ଅଛି, ଗ୍ରାମ ଆଟମ୍ସ ଗ୍ରାମ ସାଇନ୍। ମୁଁ ସେଥିପାଇଁ କହୁଥିଲି ଦେଖିବ ସବୁ। ହେ ଦେଖ, 1 ଗ୍ରାମ ଆଟମ୍ ହିଲିୟମ୍, ଯେତିକି ଗ୍ରାମ ଆଟମ୍ ସେତିକି ମୋଲ୍, ଯେତିକି ଗ୍ରାମ ଆଟମ୍। ତାହେଲେ ଆକ୍ଚୁଆଲି ହିଲିୟମ୍ 1 ମୋଲ୍ ଅଛି। 1 ମୋଲ୍ ହିଲିୟମ୍ ମାନେ 6.023 into 10 to the power 23 number of helium ନା ନାହିଁ? 400 AMU helium, 400 M ମାନେ ଟୋଟାଲ ୱେଟ୍ ହେଲା 400 AMU, ଗୋଟିଏ ହିଲିୟମ୍ ହେଲା 4 AMU। ତାମାନେ ଏଠି 100ଟା ହିଲିୟମ୍ ଅଛି। କେତେଟା? 20 ଗ୍ରାମ ହିଲିୟମ୍, 20 ଗ୍ରାମ ହିଲିୟମ୍। ଦେଖ, ଟୋଟାଲ ହେଲା 20 ଗ୍ରାମ, 1 ମୋଲ୍ ହିଲିୟମ୍ ଆଟମ୍ ହେଉଛି 40 ନା ନାହିଁ? ତାହେଲେ ଇଏ ହେଇଗଲା ହାଫ୍ ମୋଲ୍। କେତେ ହେଲା? ଆରେ ହଁ ନା ନା? କହିଥିଲେ ଗିଭେନ୍ ମାସ୍ରେ ଗୋଟେ ମୋଲ୍ର ମାସ୍ ଡିଭାଇଡ଼ କରିଦେଲେ ନମ୍ବର ଅଫ୍ ମୋଲ୍ ପାଇବ। ଏଠି ଡାଇରେକ୍ଟ ତୁମକୁ ମୋଲ୍ ଦେଇଦେଲା, ଯେତିକି ଗ୍ରାମ ଆଟମ୍ ସେତିକି ମୋଲ୍। ଏଠି ୱେଟ୍ ଦେଲା, ୱେଟ୍କୁ ମୋଲ୍ କରିଦେଲି। ଏଇ ଦେଖ, ଏଠି ମୋଲ୍ ଦେଇଦେଇଛି 0.2 ମୋଲ୍। ତାହେଲେ କେଉଁଠି ଅଧିକା ଆଟମ୍ ଥିବ? 1 ମୋଲ୍। ମାନେ ସବୁ ସହଜ ଏଠି ଲାଗୁଛି, କିନ୍ତୁ ସେଇ ଜାଗାରେ ତୁମକୁ କାମ କରିବାର ଅଛି ମୁଣ୍ଡ। ସେମ୍ କୋଶ୍ଚିନ୍ ଏଠି ଅଛି ଦେଖ, ଏବେ ଯେଉଁ କହିଥିଲି ଅକ୍ସିଜେନ୍ ଆଟମ୍ର କୋଶ୍ଚିନ୍, ଫଟାଫଟ ଦେଖ, ଫଟାଫଟ। कौन बताएगा मुझे? ये बहुत इंपॉर्टेंट क्वेश्चन है। एक्चुअली हिंदी में मैं पढ़ा सकता हूँ, मगर मैं जो हिंदी बोलूँगा आप समझ पाएंगे, मगर मुझे समझ में नहीं आएगा। इसलिए एक्चुअली हिंदी एक लैंग्वेज है, हिंदी कोई नॉलेज नहीं है और ये विज्ञान है, ये कोई भाषा का मोहताज नहीं है। तो पढ़ाना अच्छा, पढ़ाई अच्छा होना चाहिए। तो कोई भी लैंग्वेज हो, कॉन्सेप्ट ଯଦି ବୁଝିପାରୁଛ ତାହେଲେ nobody can stop you. Okay, ତାହେଲେ ମୋ କଥା ବୁଝ ଟିକେ। ଏଇଠି ଟିକେ ମୁଁ ଲିଭେଇ ଦେଇକି ତୁମକୁ ବୁଝେଇ ଦେଉଛି, ଦେଖ ବୁଝିପାରିବ ତୁମେ। ଷ୍ଟ୍ରୋକ୍ ପଏଣ୍ଟ ଇରେଜ୍ କରିବା, ଏ ତ ବୁଝିହେଲା। ଆଚ୍ଛା, ପଢ଼ ସେ କୋଶ୍ଚିନ୍ ପଢ଼, କିଏ ଆନ୍ସର୍ କହିପାରିବେ ଯଦି କୁହ। ଏ ଆନ୍ସର୍ କିଏ କହିପାରିବେ ଯଦି କୁହ। ଫଣ୍ଡାମେଣ୍ଟାଲ ମ୍ୟାଥମେଟିକାଲ ବୁଝେଇଦେବା। ଦେଖ, ତୁମକୁ 1 ଗ୍ରାମର ତୁମକୁ ଦିଆହେଇଛି 1 ଗ୍ରାମ S2 molecule, କିନ୍ତୁ ପଚରା ହେଇଛି ନମ୍ବର ଅଫ୍ ସଲଫର ଆଟମ୍। ତାହେଲେ ଏବେ 1 ଗ୍ରାମ ଡିଭାଇଡ଼ ବାଇ ଯଦି S2 molecule wait ନେବ, S2 ହେଲା 64 AMU, am I right? S2 ମାନେ 32 ଇଣ୍ଟୁ 32, ସଲଫର 32 ନା, ଦୁଇଟା ଏଟା ମୋଲେକୁଲା ନାହିଁ। ଯେ 64 AMU divide କରିଦେଲି, ତାହେଲେ ଏସ୍ ପାଇଲି ନା S2 କେତେଟା ପାଇଗଲି କହୁନ? ଯେତିକିଟା S2 ତା ଦେହରେ 2 ଗୁଣ ଦେଲେ ଏସ୍ ନା ନାହିଁ? ତାହେଲେ ଆକ୍ଚୁଆଲି ଏର ଆନ୍ସର୍ କେତେ ଜାଣିପାରିଲ ତ? ଆକ୍ଚୁଆଲି ଏର ଆନ୍ସର୍ ହେଉଛି NA by 32। ହଁ ନା ନା? ଦେଖ, ସେମ୍ ଆନ୍ସର୍ ସବୁ ହେବ। ଏଇ ଦେଖ, 1 ଗ୍ରାମ ଡିଭାଇଡ଼ ବାଇ କେତେଟା S6 ଅଛି ଦେଖ। S6 ମାନେ ମୁଁ ଗୁଣୁନି ଆଉ, ଏକାଥରେ 32 ଇଣ୍ଟୁ 6 AMU କରିଦେଉଛି, ଚଳିବ? ଆରେ ହଁ ନା ନା? ଏଇ ଯେଉଁ ଡିଭାଇଡ଼ କଲ 32 ଇଣ୍ଟୁ 6 AMU, ଏଇଟା କ'ଣ ପାଇଲ? S6 କେତେଟା କ'ଣ ପାଇଲ? ତାହେଲେ ଏସ୍ ପାଇବା ପାଇଁ ଆଉ 6 6 କଟିଗଲା ପରେ ପୁଣି ଆନ୍ସର୍ ସେମ୍ ଆସିଗଲା କେତେ ପିଲେ? Exactly, that is the point. ଦେଖ ମଜା, ଏଠି ବି ସେମ୍ କୁହ କ'ଣ ହେବ? 1 ଗ୍ରାମ ଡିଭାଇଡ଼ ବାଇ ମୁଁ 32 ଇଣ୍ଟୁ 8 AMU କରିବି ନା ନାହିଁ? ଏଇଟା ଡିଭାଇଡ଼ କଲେ କେତେଟା S8 ଜାଣିବ? ଗୋଟିଏ S8ରେ 8ଟା ସଲଫର, ତେଣୁ 8 ଗୁଣ ଦେଲେ ସଲଫର ଆଟମ୍ ଜାଣିଗଲ। ଆନ୍ସର୍ ସେମ୍ ଆସିଗଲା ଦେଖ, NA by 32। ହଁ ନା ନାହିଁ? ତାହେଲେ କେଉଁଟା ହେବ answer? All have equal mass, ସମସ୍ତ ମାସ୍। ବୁଝିପାରିଲ କଥା ନାହିଁ? କୋଶ୍ଚିନ୍ରେ ସେ କ'ଣ କରେ ବେଳେବେଳେ ଦେଖ ପିଲା, ଏଇ କୋଶ୍ଚିନ୍କୁ ସେ ତ ଲେନ୍ଦି କରିଦେବ। କେମିତି ଲେନ୍ଦି କର ଶିଖ ଖାଲି। ମାନେ ମୁଁ କହିବାକୁ ଚାହୁଁଛି, ଶିଖ ତମେ କୋଶ୍ଚିନ୍ଟା ସବୁ ପଚାର, ଷ୍ଟେଟମେଣ୍ଟ କରିଦେବ, କହିବ which statements are correct. ଆଉ ଗୋଟେ ଆମେ ଏପଟରେ କଲମ ମ୍ୟାଚ୍ ପାଇଁ ରଖିବା, କଲମ ବି ମ୍ୟାଚ୍ କରିଦେବ ଫଟାଫଟ। ସେଠି ସବୁ ଜିନିଷକୁ ମିଶାଇ ଦେବ, ଗୋଟେ କଲମ କରିଦେବ। ସେଇଆକୁ ତୁମକୁ ଟାଇମ୍ ନେଇଯିବ। କମ୍ପିଟେଟିଭ୍ ଏକ୍ଜାମ୍ ମାନେ ସେଇଆ, ସବୁ ଜିନିଷ ସେମ୍ ଥିବ, କିନ୍ତୁ ସେଇଆକୁ ସେ ବୁଲେଇ ବାଲେଇ ପଚାରିଦେବ, ତୁମ ମାଇଣ୍ଡ ଖରାପ ହେଇଯିବ, ତୁମେ ସେଠି ପ୍ୟାନିକ୍ ହେଇଯିବ। ଏ ବର୍ଷ ପ୍ରୋବ୍ଲେମ୍ କ'ଣ ହେଇଛି ବୁଝ ଟିକେ। ପ୍ରୋବ୍ଲେମ୍ ଫିଜିକ୍ସରେ ହେଇନି, ପ୍ରୋବ୍ଲେମ୍ ହେଇଛି ଆକ୍ଚୁଆଲି କେମିଷ୍ଟ୍ରି ବାୟୋଲୋଜିରେ। ବାହାନା ଦେଉଛନ୍ତି ଫିଜିକ୍ସ। ଫିଜିକ୍ସ ତ ସମସ୍ତଙ୍କ ପାଇଁ ସମାନ। ତୁମେ ଯିଏ ଭଲସେ ପଢ଼ିଛି କେମିଷ୍ଟ୍ରି ଆଉ ବାୟୋଲୋଜି ତାର ହେଇଯାଇଛି, କିନ୍ତୁ ଫିଜିକ୍ସକୁ ଯିଏ ଟିକେ ମଝିରେ ଆଟାକ୍ କରିଦେଇଛି, ନିଜକୁ ଭାରି ପଣ୍ଡିତ ଭାବିକି, ଆଇନଷ୍ଟାଇନ୍ ନାତି ଭାବିକିରି, ସେ ହଇରାଣ ହେଇଯାଇଛି, ପ୍ୟାନିକ୍ ହେଇଯାଇଛି। ପ୍ୟାନିକ୍ ହେଇକିରି ଏପଟରେ କେମିଷ୍ଟ୍ରି ବାୟୋଲୋଜିକୁ ଖରାପ କରିଛି। କେମିଷ୍ଟ୍ରି ବାୟୋଲୋଜି ଏତେ ବି ଟଫ୍ ନଥିଲା, କରିହେବ। କେମିଷ୍ଟ୍ରି କୋଶ୍ଚିନ୍ ସବୁ ଆମେ ପଢ଼ା ହେଇଥିଲା, ଯାହା ସବୁ ପଢ଼ିଛେ। ତ ତୁମେ ପ୍ୟାନିକ୍ ହେଇଗଲେ ସରିଲା। ଏକ୍ଜାମ୍ରେ ପ୍ୟାନିକ୍ ହେଲ ମାନେ ନଷ୍ଟ ହେଇଗଲା ତୁମ ସେ ବର୍ଷ ନଷ୍ଟ। ବ୍ରେଭଲି ତୁମକୁ ପ୍ରତି କୋଶ୍ଚିନ୍କୁ ଫେସ୍ କରିବାକୁ ପଡ଼ିବ ହସି ହସି। ଲେଟ୍ ଦେଖ, ସପୋଜ ଷ୍ଟେଟମେଣ୍ଟ ୱାନ୍ରେ ଦେଇଥିବ ଯେ 2 mole of helium atoms is 8 gram. ଆଉ ଷ୍ଟେଟମେଣ୍ଟ ଦେଇଥିବ 0.5 gram atom sulfur is 16 gram. Option ସିରେ ଥିବ, ଦେଖ ଟିକେ, 100 gram of calcium carbonate contains 3 mole oxygen atoms. ଆଉ ଗୋଟେ ଅପସନ୍ରେ ଥିବ, ଦେଖ କେମିତି କୋଶ୍ଚିନ୍ଟା ସେ କେତେ ପ୍ରକାର ମୁଁ ବଦଳେଇ ଦେବି, କେତେ ଲେନ୍ଦି ବି କରେଇଦେବି। ଦେଖ, ସେ କହିବ 0.2 mole water contains 8 gram oxygen atom. ଦେଖ, ପାଞ୍ଚରେ କହିବ weight of one molecule nitrogen is 14 AMU. Answer ତ ମୁଁ ଦେଇଥିବ ଅପସନ୍ ଏରେ 1, 2 and 3, option ବିରେ ଦେଇଥିବ 2 and 3, option ସିରେ 1 and 3, option ଡିରେ ନନ୍। ବୁଝିପାରିଲ କଥା ନାହିଁ? ଦେଖ, ସେମ୍ କୋଶ୍ଚିନ୍ କେମିତି ଲେନ୍ଦି ହେଇଯାଉଛି, ସେମ୍ କୋଶ୍ଚିନ୍ କେମିତି ଲେନ୍ଦି ହେଇଯାଉଛି। ଦେଖ, 1 ମୋଲ୍ ହିଲିୟମ୍ ଆଟମ୍ 4 ଗ୍ରାମ, ତାହେଲେ 2 ମୋଲ୍ କେତେ ହେବ? 8 ଗ୍ରାମ। ତାହେଲେ ଠିକ୍ ଅଛି, ଯେତିକି ଗ୍ରାମ ଆଟମ୍ ସେତିକି mole. 0.5 gram atom sulphur ମାନେ 0.5 mole. 1 mole sulphur atom କେତେ ପିଲେ? 32 ଗ୍ରାମ। ତାହେଲେ 0.5 ମୋଲ୍ ମାନେ ଅଧା କେତେ ହେବ? 16 ଗ୍ରାମ। ତାହେଲେ is also correct. ଆରେ ହଁ ନା ନା? 100 gram calcium carbonate contains 3 mole oxygen atoms. ଦେଖ, କୋଶ୍ଚିନ୍ ବଦଳିଗଲା, ମୁଣ୍ଡ କାମ କରିବନି। କୋଶ୍ଚିନ୍ ବଦଳିଗଲା, ମୁଣ୍ଡ କାମ କରିବନି। କିଏ କହିବ କୁହ? 100 ଗ୍ରାମ କ୍ୟାଲସିୟମ୍ କାର୍ବୋନେଟ୍ ମାନେ ଏଇଟା 1 ମୋଲ୍ କ୍ୟାଲସିୟମ୍ କାର୍ବୋନେଟ୍ ନା ନାହିଁ? କାରଣ ଆର 1 ମୋଲ୍ 100 ଗ୍ରାମ ନା ନାହିଁ? ଆରେ ହଁ ନା ନା? ତାହେଲେ ଆର 1 ମୋଲ୍ କ୍ୟାଲସିୟମ୍ କାର୍ବୋନେଟ୍ ଅଛି, ସେ ପଚାରୁଛି 3 ମୋଲ୍ ଅକ୍ସିଜେନ୍ ଆଟମ୍ ଅଛି ନା ନାହିଁ? ଦେଖନ୍ତୁ ଟିକେ ଭଲସେ, ଆଖି ଦେଖ, ଆଖି ଖୋଲିକି ଟିକେ ଦେଖ, ମୋତେ ଦେଖ ନା, ଏଠି ଦେଖ। ଗୋଟିଏ କ୍ୟାଲସିୟମ୍ କାର୍ବୋନେଟ୍ରେ ଅଛି ତିନିଟା ଅକ୍ସିଜେନ୍। ମୋର ଦୁଇଟା ହାତ, ମୋ ଭଳିଆ 10 ଜଣ ଆଣିଲେ କେତେଟା ହାତ ହେବ? 20ଟା ହାତ ହେବ। ମୋର ଦୁଇଟା ହାତ, ମୋ ଭଳିଆ 1 ମୋଲ୍ ଆଣିଲେ କେତେଟା ହାତ ହେବ? 2 ମୋଲ୍। ହଁ ନା ନାହିଁ? ମୋର ଦୁଇଟା ହାତ, ମୋ ଭଳିଆ 10 ମୋଲ୍ ଆଣିଲେ କେତେଟା ହାତ ହେବ? 20ଟା ନା 20 ମୋଲ୍? 20 ମୋଲ୍। ଇଏ ଗୋଟିଏ ଅଛି ନା ଗୋଟେ ମୋଲ୍ ଅଛି? 100 ଗ୍ରାମଟା ଗୋଟେ ମୋଲ୍ ନା ନାହିଁ? ଇଏ ଗୋଟିଏ ଅଛି ନା ଗୋଟେ ମୋଲ୍ର କ୍ୟାଲସିୟମ୍ କାର୍ବୋନେଟ୍ ଅଛି? ଗୋଟେ ମୋଲ୍, ଗୋଟିଏର ଯଦି ଅକ୍ସିଜେନ୍ ତିନିଟା, ତାହେଲେ।
ତାହେଲେ ଗୋଟିଏ ମୋଲରେ ଅକ୍ସିଜେନ୍ ତିନିଟା ଥିବ ନା ତିନି ମୋଲ? ଆରେ ବୋଲ, ଆରେ ହଁ ନା ନା? ମୋର ତିନିଟା ହାତ ଥାନ୍ତା, ମୋ ଭଳିଆ ଗୋଟିଏ ମୋଲ ଆଣିଥାନ୍ତ, ତାହେଲେ କେତେ ମୋଲ ହାତ ପାଇଥାନ୍ତ? ତିନି ମୋଲ। ଆରେ ହଁ ନା ନା? ମୋର ତିନିଟା ହାତ ଥାନ୍ତା, ଭାବ, ଦୁଇଟା ହାତ ଆଉ ଗୋଟେ ହାତ ମୁଁ ଯାଦୁ କରି ବାହାର କରିଦେବି। ମୋର ତିନିଟା ହାତ ଅଛି, ମୋ ଭଳିଆ ଗୋଟେ ମୋଲ ଆସିଲେ କେତେଟା ହାତ ହେବ? ତିନିଟା ନା ତିନି ମୋଲ? ତାହେଲେ ଏ ସେଣ୍ଟେନ୍ସ ଠିକ୍ ଅଛି ନା ଭୁଲ ଅଛି? ଏ ସେଣ୍ଟେନ୍ସ ଦେଖ, 0.2 mole water contains 8 gram oxygen atoms। ସତ କଥା କି ନା? ମୋତେ ଲାଗୁନି। 1 ମୋଲ୍ ୱାଟର 18 ଗ୍ରାମ ନା ନାହିଁ? 18 ଗ୍ରାମ ଭିତରେ ଦେଖ, ଅକ୍ସିଜେନ୍ ଅଛି ତୁମର କେତେ ଗ୍ରାମ? ଗୋଟିଏ ଅକ୍ସିଜେନ୍ ଆଟମ୍ ଅଛି, ମାନେ ଗୋଟେ ମୋଲ୍ ୱାଟରରେ ଗୋଟେ ମୋଲ୍ ଅକ୍ସିଜେନ୍ ଆଟମ୍। ଟୋଟାଲ 18 ଗ୍ରାମ ୱାଟରରେ 16 ଗ୍ରାମ ଅକ୍ସିଜେନ୍। କେତେ ଗ୍ରାମ? ଯଦି ଗୋଟେ ମୋଲ୍ ୱାଟରରେ ଅକ୍ସିଜେନ୍ ହେଉଛି 16 ଗ୍ରାମ, ତାହେଲେ 0.2ରେ ଅକ୍ସିଜେନ୍ କେତେ ଥିବ ପିଲେ? କେତେ ପିଲେ? ଥ୍ରୀ ପଏଣ୍ଟ, ହଁ ନା? ସେ କହିଛି କେତେ ଗ୍ରାମ? ଦେଖିଲ କୋଶ୍ଚିନ୍ କେମିତି ଲେନ୍ଦି ହେଇଗଲା? ଏବେ ଦେଖନ୍ତୁ, weight of one molecule nitrogen is 14 mu ନା 28 MU? ଏବେ ୱାନ୍ ମୋଲେକୁଲ ନାଇଟ୍ରୋଜେନ୍ N2 14 ନା 28 MU? Question ଯେତେ କୋଶ୍ଚିନ୍ କରିବ, ସେତେ ମାଇଣ୍ଡ କ୍ଲାରିଟି ଆସିବ, ଯେତେ କୋଶ୍ଚିନ୍ କରିବ। ମୋ କଥା ବୁଝିପାରୁଛ ନା ନାହିଁ? ଏଗେନ୍ ଦେଖ କୋଶ୍ଚିନ୍, ଆଉ ଗୋଟେ କୋଶ୍ଚିନ୍ ଦେଖ। ହେଇ ଦେଖ, which has ପଚାରିବ maximum number of oxygen atoms। ଏ କୋଶ୍ଚିନ୍ ଟିକେ ଆମେ ଆଉ ଟିକେ ଆଗକୁ ଗଲେ ଆମକୁ ଆଉ ଟିକେ ଭଲ ଲାଗିବ। କାହିଁ କହୁଛି ଦେଖ, ଆକୁ ତୁମେ ନ କରି ଆଉ ଗୋଟେ କୋଶ୍ଚିନ୍ କରିବ କି ଦେଖିବା, ଗ୍ରାମ ଆଟମ୍ସ, ଗ୍ରାମ ମଲିକୁଲକୁ ନେଇକି। ଦେଖ, ଏଇଟା କରିଦିଅ ବି ଜାଣିପାରିବ ତୁମେ। Which has maximum number of oxygen ଆଟମ୍ସରେ option ଟିକେ ବଦଳେଇ ଦେବ। ସେ କହିବ 0.2 mole water, option ଦୁଇରେ 0.5 mole SO2, option ସିରେ 0.1 mole H2SO4, option ଡିରେ all have equal. Question ସହଜରୁ ଆମେ କଷ୍ଟକୁ ଯିବା। କଥା ବଦଳିଲା। ତୁମେ ଆଟମିସିଟି କନସେପ୍ଟ ଜଷ୍ଟ ଏବେ ଆ ପରେ କହିବି, ସେତେବେଳକୁ ଏ କୋଶ୍ଚିନ୍ ସହଜ ହେଇଯିବ, ବୁଝିପାରିବ ତୁମେ। ମୋର ଦୁଇଟା ହାତ, ମୋର ତ ମୋ ଭଳିଆ 10 ଜଣ ଆସିଲେ 20ଟା ହାତ ହେବ, ଜାଣିପାରୁଛ ତ? ମୋର ଦୁଇଟା ହାତ, ମୋ ଭଳିଆ 10 ମୋଲ ଆଣିଲେ 20 ମୋଲ ହାତ ହେବ। କେତେ ହେବ? ଏଇଠି ସେଇ କଥା ଅଛି। ଗୋଟିଏ ୱାଟରରେ ଅକ୍ସିଜେନ୍ ଆଟମ୍ ଅଛି ଗୋଟେ, ଗୋଟେ ମୋଲ ୱାଟରରେ ଅକ୍ସିଜେନ୍ ଆଟମ୍ ରହିବ ଗୋଟେ ମୋଲ। ତା 0.2 ମୋଲ ୱାଟରରେ ଅକ୍ସିଜେନ୍ ଆଟମ୍ ରହିବ 0.2 mole। Are you sure? ଆରେ ହଁ ନା ନା? ପଦକରେ ସରିଲା କଥା। ହଁ ନା ନା? ପୁଣି ଦେଖ, 0.5 mole SO2। ତ ଗୋଟିଏ SO2ରେ ଅକ୍ସିଜେନ୍ ଅଛି ଦୁଇଟା, ତାହେଲେ ଗୋଟେ ମୋଲ୍ SO2 ନେଲେ ଅକ୍ସିଜେନ୍ ଆଟମ୍ ରହିବ 2 ମୋଲ୍। ଆରେ ହଁ ନା ନା? ତାହେଲେ 0.5ରେ କେତେ ରହିବ? ଗୋଟିଏ ମୋଲ୍ରେ ରହିବ 2 ମୋଲ୍, ତାହେଲେ 0.5 ରହିବ 0.5। ବୁଝି ପୁଣି ଦେବ। ଆରେ ହଁ ନା ନା କୁହ, ସତ କୁହ। ଏଇଟା ହେଲା କେତେ ଆକ୍ଚୁଆଲି? ଏଇଟା ଯଦି 1 ମୋଲ୍ କରିଥାନ୍ତେ, 2 ମୋଲ୍ ଅକ୍ସିଜେନ୍ ଆଟମ୍ ହେଇଥାନ୍ତା କି? ହାଫ୍ ମୋଲ୍ ଅଛି ମାନେ 1 ମୋଲ୍। ମୁଁ କେମିତି ବୁଝାଉଛି ବୁଝିପାରୁଛ ନା? ଲେଖୁଛି କେମିତି? ହେ ଦେଖ, H2SO4 କହିଲେ ଗୋଟିଏ H2SO4ରେ କେତେଟା ଅଛି ଅକ୍ସିଜେନ୍? ଚାରିଟା। ତାହେଲେ ଗୋଟେ ମୋଲ୍ରେ ଥିବ 4 ମୋଲ୍। କେତେ ମୋଲ୍ ଅଛି? ତାହେଲେ ଗୋଟେ ମୋଲ୍ରେ ଥିବ 4 ମୋଲ୍ ଥିବା କଥା, କିନ୍ତୁ ଅଛି କେତେ ମୋଲ୍? 0.1 ମୋଲ୍। ତାହେଲେ ଇଏ ହେଲା 0.4 ମୋଲ୍। ଆଉ କେତେ ଅକ୍ସିଜେନ୍ ଆଟମ୍ କେତେ? ସତ ବୁଝିପାରୁଛ? ତାହେଲେ ଏବେ ସବୁଆଡ଼େ ସମାନ ହେଉଛି ନା ସବୁଠୁ ଅଧିକା ଏଇଠି? ବୁଝିହେଲା କଥା ନାହିଁ? ନେକ୍ସଟ ଆସିବ